ଶୁଭ ସନ୍ଧ୍ୟା। ବର୍ତ୍ତମାନ ଆମେ ଆରମ୍ଭ କରିବା ସ୍ୱସ୍ତି ସାହିତ୍ୟ ସଂସଦ ଆନୁକୂଲ୍ୟରେ ସଚ୍ଚିଦାନନ୍ଦ ମେମୋରିଆଲ ଟ୍ରଷ୍ଟ ଆୟୋଜିତ ଏକ ସ୍ୱତନ୍ତ୍ର ଆଲୋଚନା ଚକ୍ର। ଆମର ସୌଭାଗ୍ୟ, ପ୍ରଫେସର ପ୍ରଫୁଲ୍ଲ ମହାନ୍ତି ଏ ସହରକୁ ତାଙ୍କର ବ୍ୟକ୍ତିଗତ କାର୍ଯ୍ୟ ପାଇଁ ଆସିଥିଲେ। ତେଣୁ ତାଙ୍କୁ ଯେତେବେଳେ ଆମେ ସହଜରେ ପାଇପାରିଲୁ, ତେଣୁ ଆମେ ଏମିତି ଗୋଟେ ସୁଯୋଗ ଛାଡ଼ିବା ପାଇଁ ଚାହିଁଲୁନି। ତେଣୁ ହଠାତ୍ ଯୋଜନା ହେଲା ଯେ ଆମେ ତାଙ୍କଠାରୁ କିଛି ଶୁଣିବା। ତାଙ୍କ ସମ୍ପର୍କରେ ମୁଁ କହିବା ପୂର୍ବରୁ ପ୍ରଥମେ ଅନୁରୋଧ କରିବି ଆମର ସ୍ୱସ୍ତି ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ପଟ୍ଟନାୟକ ପ୍ରଫେସର ପ୍ରଫୁଲ୍ଲ ମହାନ୍ତିଙ୍କୁ ପାଛୋଟି ଆଣିବେ ଏବଂ ଏଠି ଶ୍ରୀ ଜଗନ୍ନାଥଙ୍କ ପାଖରେ ପୁଷ୍ପାର୍ଘ୍ୟ ପ୍ରଦାନ କରିବେ। ମ୍ୟାଡାମ କବି ଶତପଥୀ ମଧ୍ୟ ଏଥିରେ ସାମିଲ ହେବେ। ମ୍ୟାଡାମ କବି ଶତପଥୀଙ୍କୁ ଅନୁରୋଧ କରିବି, ସେ ଗୋଟେ ଶ୍ଲୋକ ଉଚ୍ଚାରଣ କରି ଆଜିର ସନ୍ଧ୍ୟାକୁ ଗୋଟେ ମନ୍ତ୍ରାୟିତ କରିବେ। ମ୍ୟାଡାମ ଶର୍ମିଷ୍ଠା କବି ଶତପଥୀ, ଆସନ୍ତୁ ସାର୍ ମଞ୍ଚକୁ।
ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्ति शान्ति शान्तिः। ॐ श्री चिन्मय सद्गुरवे नमः। हरिः ॐ। श्रीगुरुभ्यो नमः। हरिः ओम्।
ଆଜି ଏ ସଭାର ସଭାପତିତ୍ୱ କରିବେ ଆମ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ପଟ୍ଟନାୟକ। ତାଙ୍କୁ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ତେଣୁ ତାଙ୍କ ସମ୍ପର୍କରେ ମୋର କିଛି କହିବାର ନାହିଁ। ପ୍ରଫେସର ପ୍ରଫୁଲ୍ଲ ମହାନ୍ତି ଆମ ସହରକୁ ସେ ବହୁବାର ଆସିଛନ୍ତି। ସ୍ୱସ୍ତି ସାହିତ୍ୟ ସଂସଦର କବିତାୟନ କାର୍ଯ୍ୟକ୍ରମ ହଉ ବା ସଚ୍ଚିଦାନନ୍ଦ ମେମୋରିଆଲ ସ୍ପିଚ ଦେବା ପାଇଁ ମଧ୍ୟ ସେ ଦୁଇଥର ଆସିଛନ୍ତି। ସେ ଜଣେ ଭାରତବର୍ଷର ବିଶିଷ୍ଟ ସମାଲୋଚକ। ତାଙ୍କ ସମ୍ପର୍କରେ କହିବାର ଶକ୍ତି ହୁଏତ ମୋର ନାହିଁ, ତଥାପି ତାଙ୍କ ବିଷୟରେ ଆମେ ଅନ୍ତତଃ କିଛି କିଛି ଜାଣିବା। ପ୍ରଫେସର ପ୍ରଫୁଲ୍ଲ ମହାନ୍ତି ଜୁଲାଇ 23 ତାରିଖ 1939 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଘର ହେଉଛି ବ୍ରହ୍ମପୁର। ତାଙ୍କ ବାପା ହେଉଛନ୍ତି ବିଶ୍ୱମ୍ବର, ମାତା ହେଉଛନ୍ତି ଲାବଣ୍ୟ ପ୍ରତିମା। ଖଲିକୋଟ କଲେଜ, ଆହ୍ଲାବାଦ ବିଶ୍ୱବିଦ୍ୟାଳୟରେ ଇଂରାଜୀ ସାହିତ୍ୟ ଅଧ୍ୟୟନ ପରେ ପରେ ସେ ସାହିତ୍ୟ ଅଧ୍ୟାପନା କରିଛନ୍ତି। ରେଭେନ୍ସା କଲେଜର ଅଧ୍ୟକ୍ଷ ଭାବରେ ସେ ଅବସ୍ଥାପିତ ଥିଲେ ଏବଂ ଚାକିରିର ଶେଷ ସମୟକୁ ସେ ସ୍ୱେଚ୍ଛାକୃତ ଅବସର ମଧ୍ୟ ନେଇଛନ୍ତି କେବଳ ସାହିତ୍ୟ ସାଧନାରେ ମଗ୍ନ ହେବା ପାଇଁ। ସେ ଜଣେ ନାଟ୍ୟକାର, ଅଭିନେତା ଏବଂ ନିର୍ଦ୍ଦେଶକ ତଥା ଆଉ ଗୋଟେ ବଡ଼ ପରିଚୟ ହେଉଛି ସେ ଜଣେ ଭଲ କଣ୍ଠଶିଳ୍ପୀ ମଧ୍ୟ। ଇଂରାଜୀ ସାହିତ୍ୟରେ ଧୁରୀଣ ଏହି ଲେଖକ ଓଡ଼ିଆ ଆଉ ଇଂରାଜୀ ଉଭୟ ଭାଷାରେ ନିଜର ସିଦ୍ଧିର ସ୍ୱାକ୍ଷର ଅଙ୍କନ କରିଛନ୍ତି। ତାଙ୍କର ଗଳ୍ପ ପୁସ୍ତକ ହେଉଛି ଶେଷ ଅପେକ୍ଷା, କଳା ଜହ୍ନ, ମଲା ଆକାଶ, ସରଗ ସନ୍ନ୍ୟାସୀ। କଳା ଜହ୍ନ, ମଲା ଆକାଶ, ସରଗ ସନ୍ନ୍ୟାସୀ ତାଙ୍କ ନାଟକ। ବିରହ ଓ ଅନ୍ୟାନ୍ୟ ବିଭାବ ମାନେ, କିଛି ଆକାଶ କିଛି ମାଟି ଏବଂ ଭାରତୀୟ ସଂସ୍କୃତି ଓ ଭଗବତ ଗୀତା ସମାଲୋଚନା ପୁସ୍ତକ। ଭାରତୀୟ ସଂସ୍କୃତି ଓ ଭଗବତ ଗୀତା ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଇଛନ୍ତି। ଦି ଉଡେନ୍ ହର୍ସ, ମନୋରଞ୍ଜନ ଦାସଙ୍କର ଯୋଉ କାଠ ଘୋଡ଼ା ନାଟକ ଏବଂ କନ୍ନଡ଼ ସାହିତ୍ୟ ଇତିହାସ ତାର ଅନୁବାଦ, Religion, Democracy and Other Reflections The Joys of Poetry, Stories from Sarala Mahabharata, Quiet Flows the Mahanadi ତାର ଅନୁବାଦ କରିଛନ୍ତି। ସେ ସରଳ ଇଂରାଜୀରେ ଅନେକ ଲୋକପ୍ରିୟ ପୁସ୍ତକ ରଚନା କରିଛନ୍ତି। ସେଗୁଡ଼ିକ ଫେଷ୍ଟିଭାଲ୍ସ ଅଫ୍ ଓଡ଼ିଶା ଓ କମ୍ୟୁନିକେସନ ସ୍କିଲ୍। ଜଣେ ଯୁକ୍ତିପ୍ରବଣ ସମାଲୋଚକ ଓ ଭାବପ୍ରବଣ ସୃଜନ ପ୍ରତିଭା। ଜଣା ଓ ସାଧାରଣ ଘଟଣାକୁ ମନଗଢ଼ା ଶୈଳୀରେ ଉପସ୍ଥାପନ କରିବାରେ ସେ ସିଦ୍ଧହସ୍ତ। ତାଙ୍କର ସବୁଠାରୁ ଚର୍ଚ୍ଚିତ ଦ୍ରୌପଦୀ କବିତା, ଯାହା ଇଂରାଜୀରେ ଅନୁବାଦ ହେଇଛି, କେନ୍ଦ୍ର ସାହିତ୍ୟ ଏକାଡେମୀ ଅନୁବାଦ କରିଛନ୍ତି, ଓଡ଼ିଆରେ ମଧ୍ୟ ଅନୁବାଦ ହେଇଛି। ଦ୍ରୌପଦୀ, ସୀତା ଏବଂ ରାଧା, ଏ ତିନିଟି ଓଡ଼ିଆ କାବ୍ୟ ସାହିତ୍ୟକୁ ତାଙ୍କର ଗୋଟେ ଅଶେଷ ଦାନ। ଏବଂ ତାଙ୍କର ଇଚ୍ଛାର ପୃଥିବୀ ଚମତ୍କାର ସମାଲୋଚନା ପୁସ୍ତକ। ଏବଂ ଆଉ ଗୋଟେ ବହି ତାଙ୍କର ଏଇ ଜାନୁଆରୀରେ ବାହାରିବ, ତା ହଉଛି ସାହିତ୍ୟ କେମିତି ପଢିବା। ସାହିତ୍ୟ କେମିତି ପଢିବା, ସେଇ ତା ଭିତରେ ସେ ଜୀବନର ଅନେକ କଥା, ସାହିତ୍ୟର ବିଭିନ୍ନ ବିଭାଗ ଉପରେ ସେ ଲେଖିଛନ୍ତି, ଯୋଉଟା କି ରେବତୀରେ ବାହାରିଥିଲା ସାର୍, ରେବତୀରେ ଧାରାବାହିକ ଭାବରେ ତାଙ୍କର ଦ୍ରୌପଦୀଟା ବାହାରିଥିଲା। ହଁ, ସାହିତ୍ୟ କେମିତି ପଢିବା ପୁସ୍ତକ ଏଇ ବୋଧେ ଜାନୁଆରୀ ଶେଷ ସୁଦ୍ଧା ତାଙ୍କର ପ୍ରକାଶିତ ହେଇକି ଆସିବ। ତେଣୁ ଏଇଭଳି ଜଣେ ବିଦ୍ୱାନଙ୍କ ଠାରୁ ଆମେ ଆଜି ଶୁଣିବା ଆଲୋଚନା। ଆଲୋଚନାର ବିଷୟବସ୍ତୁ ଆପଣ ଜାଣିଛନ୍ତି, ପ୍ରାଚୀନ ସୃଜନ ଓ ପାଠକୀୟ ମନସ୍ତତ୍ଵ। ତେଣୁ ଆଜିକାଲି ଯେମିତି ପାଠକମାନେ କିଭଳି ଭାବରେ ପୁସ୍ତକ ଠାରୁ ଦୂରେଇ ଯାଉଛନ୍ତି, କ୍ଲାସିକ ଲିଟରେଚରକୁ ଆଜିର ପିଲାମାନେ ଛୁଁନାହାନ୍ତି ବା ସେଥିପ୍ରତି ତାଙ୍କର ଧ୍ୟାନ ନାହିଁ। ତେଣୁ ଏଇ ରିଡର୍ସ ରେସ୍ପନ୍ସ ଯୋଉ, ତେଣୁ ତାହା କେମିତି ଭାବରେ ଅବକ୍ଷୟ ଘଟି ଚାଲିଛି, ସେ ସମ୍ପର୍କରେ ତାଙ୍କର ଚିନ୍ତନ, ତାଙ୍କର ଦର୍ଶନ ସେ ଆମ ଆଗରେ ପରିପ୍ରକାଶ କରିବେ। ମୁଁ ସାର୍ଙ୍କ କହିବା ପୂର୍ବରୁ ଆମ ସଭାପତି ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ପଟ୍ଟନାୟକଙ୍କୁ ଅନୁରୋଧ କରିବି, ସେ ଆନୁଷ୍ଠାନିକ ସ୍ୱାଗତ ଅଭିଭାଷଣ ପ୍ରଦାନ କରିବେ।
ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ସ୍ୱସ୍ତି ଝଙ୍କାର ବା ସ୍ୱସ୍ତି ସାହିତ୍ୟ ସଂସଦ ତରଫରୁ ଆୟୋଜିତ ଏବଂ ସଚ୍ଚିଦାନନ୍ଦ ମେମୋରିଆଲ ଟ୍ରଷ୍ଟ ଦ୍ୱାରା ଅନୁଷ୍ଠିତ ଆଜିର ଏ ସାରସ୍ୱତ ସନ୍ଧ୍ୟା, ଏ ଗୋଟେ ସ୍ୱତନ୍ତ୍ର ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ତଥା ମୁଖ୍ୟ ଅତିଥି ପ୍ରଥିତଯଶା ସାହିତ୍ୟିକ ଏବଂ ବିଶିଷ୍ଟ ଲେଖକ ପ୍ରଫେସର ଡକ୍ଟର ପ୍ରଫୁଲ୍ଲ ମହାନ୍ତି, ସେ ଯିଏକି ଆଜିର ମୁଖ୍ୟ ଅତିଥି, ଏବଂ ମଞ୍ଚାସୀନ ଏହି ଅନୁଷ୍ଠାନର, ଆମ ଅନୁଷ୍ଠାନର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ରାଜୀବ ପାଣି ମହୋଦୟ ଏବଂ ଚିନ୍ମୟ ମିଶନ ବା ଚିନ୍ମୟ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ କବି ଶତପଥୀ ଏବଂ ଆପଣମାନେ ସମସ୍ତ ସୁଧୀବୃନ୍ଦ, ଶ୍ରୋତା, ବିଦଗ୍ଧ ଶ୍ରୋତା ସୁଧୀବୃନ୍ଦ, ଯାହା ରାଜୀବ ବାବୁ ଆପଣଙ୍କୁ ପୂର୍ବ ସୂଚନା ଦେଇଛନ୍ତି ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର କାର୍ଯ୍ୟାବଳୀ ସମ୍ପର୍କରେ, ମୋର ତା ଉପରେ ବିଶେଷ ଚର୍ଚ୍ଚା କରିବାର ନାହିଁ। ଆମେ ତାଙ୍କୁ ଜାଣୁ ଯେ ସିଏ ହେଉଛନ୍ତି ଜଣେ ପ୍ରଥିତ ଯଶା ସାହିତ୍ୟିକ। ପ୍ରତ୍ୟେକ ସାହିତ୍ୟର ପ୍ରତ୍ୟେକ ବିଭବରେ ସେ ହାତ ଦେଇଛନ୍ତି। ସେଇଭଳି ଜଣେ ବାଗ୍ମୀ ପୁରୁଷଙ୍କୁ ଆଜି ଆମେ ଶୁଣିବାର ସୁଯୋଗ ପାଇଛୁ। ତେଣୁ ତାଙ୍କୁ ଏବଂ ମଞ୍ଚାସୀନ ସମସ୍ତ ବନ୍ଧୁବର୍ଗଙ୍କୁ ମୁଁ ସ୍ୱାଗତ ଜଣାଉଛି ଅନୁଷ୍ଠାନ ତରଫରୁ। ଆପଣମାନେ ବିଦଗ୍ଧ ଶ୍ରୋତୃମଣ୍ଡଳୀ, ଆପଣଙ୍କୁ ମଧ୍ୟ ମୁଁ କରୁଛି ଆନୁଷ୍ଠାନିକ ଭାବରେ ଆପଣମାନଙ୍କୁ ବି ସ୍ୱାଗତ ଜଣାଉଛି। ଆଉ ବିଶେଷ ସମୟ ନ ନେଇ ବର୍ତ୍ତମାନ ଆସନ୍ତୁ ଆମେ ପ୍ରଫେସର ମହାନ୍ତିଙ୍କର ତାଙ୍କର ସୁନ୍ଦର କଥାବସ୍ତୁ, ଯାହା ଆଜି ସେ ଆଲୋଚ୍ୟ ବିଷୟ ରଖିଛନ୍ତି, ତାହାକୁ ଆମେ ସମସ୍ତେ ଶୁଣିବା ଏବଂ କୃତାର୍ଥ ହେବୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଆଜି ଯେହେତୁ ଅନ୍ୟ କୌଣସି କାର୍ଯ୍ୟକ୍ରମ ନାହିଁ, କବିତା ପଢ଼ିବାର ନାହିଁ କି ଗପ ପଢ଼ିବାର ନାହିଁ, ତେଣୁ ଆମେ ସାର୍ଙ୍କ ଠାରୁ ମନ ଭରି କିଛି ଶୁଣିବା। କାରଣ ସାର୍ଙ୍କର ବକ୍ତବ୍ୟ ଭାରି ରସାଣିତ। ତା ଭିତରେ ସେ ସଙ୍ଗୀତ, ପ୍ରାଚୀନ ସଙ୍ଗୀତ ଅତି ସୁନ୍ଦର ସ୍ୱର କରିକି ମଧ୍ୟ ଗାଆନ୍ତି। ତେଣୁ ବୟସ ସାର୍ ସବୁବେଳେ ତ ଯୁବ ସୁଲଭ ପ୍ରତିଭା। ତେଣୁ ସାର୍ଙ୍କର ବୟସ 10 ବର୍ଷ ପୂର୍ବରୁ ସାର୍ ଯେମିତି ଦେଖାଯାଉଥିଲେ, ଆଜି ବି ସେମିତି ଦେଖାଯାଉଛନ୍ତି। ଏହା ହେଉଛି ଈଶ୍ୱରଙ୍କର କୃପା ତାଙ୍କ ପାଇଁ। ତେଣୁ ଆମେ ବର୍ତ୍ତମାନ ଶୁଣିବା ସାର୍ଙ୍କର ବକ୍ତବ୍ୟ। ସାର୍ ଯେତେ ସମୟ କହିପାରିବେ। ସାର୍ ଆସନ୍ତୁ, ପ୍ରଫେସର ଡକ୍ଟର ପ୍ରଫୁଲ୍ଲ ମହାନ୍ତି।
କିଛି କହିବା ପୂର୍ବରୁ ପ୍ରଥମେ ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା ଜ୍ଞାପନ କରୁଛି। ଆଶା କରେ 2025 ଅନ୍ୟ ସବୁ ମସିହା ଠାରୁ କିଛି ସ୍ୱତନ୍ତ୍ର ଅସ୍ମିତା ବହନ କରୁ ଏବଂ ଏ ପୃଥିବୀ ରସାନ୍ୱିତ ହେଉ ମଣିଷର ଶୁଭକର୍ମ ଦ୍ୱାରା। ମାନନୀୟ ସଭାପତି ମହୋଦୟ, ଚିନ୍ମୟ ମିଶନ ମାଧ୍ୟମିକ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ଅଧ୍ୟକ୍ଷା ଏବଂ ସାହିତ୍ୟ ଏବଂ ଦର୍ଶନରେ ଯାହାଙ୍କର ପାଣ୍ଡିତ୍ୟ ଅଛି ଏବଂ ଅବଦାନ ଅଛି, ଡକ୍ଟର ଶର୍ମିଷ୍ଠା କବି ମହାପାତ୍ର, କବି ଶତପଥୀ ଏବଂ ଉପସ୍ଥିତ ସହୃଦୟ ମଣ୍ଡଳୀ। ମୁଁ ସହୃଦୟ ଶବ୍ଦଟି ବ୍ୟବହାର କଲି ଜାଣିଶୁଣି। ତାର କାରଣ ହେଲା ଯେ ଆମର ଯେଉଁ ସଂସ୍କୃତରେ କୁହାଯାଏ, "ଅରସିକେଷୁ ରସସ୍ୟ ନିବେଦନಂ ମମ ଶିରସି ମା ଲେଖ, ମା ଲେଖ, ମା ଲେଖ"। ମାନେ ସାହିତ୍ୟ, କବିତା ବା ଯେକୌଣସି ଦାର୍ଶନିକ ଚିନ୍ତା ଅନୁଚିନ୍ତା, ଏସବୁ କେବଳ ରସିକମାନଙ୍କ ପାଇଁ ଲେଖାଯାଇଛି। ରସିକ ମାନେ ଯିଏ ରସଗ୍ରାହୀ, ଅର୍ଥାତ୍ ଜଣେ ସହୃଦୟ ପାଠକ ହିଁ ରସ ଆସ୍ୱାଦନ କରିପାରେ। ଯିଏ ରସ ଗ୍ରହଣ ନ କରିବ, ସେଇଥିପାଇଁ କି କବି ଲେଖିଲେ ଯେ "ଅରସିକେଷୁ ରସସ୍ୟ ନିବେଦନ ମମ ଶିରସି"। ଏଇଠି ଲେଖ ନାହିଁ ଯେ ଅରସିକକୁ ମୁଁ ରସ ଦେବି। ଏଇଟା କରିବା ଏ ଦୁର୍ଭାଗ୍ୟ ମୋର କପାଳରେ ଲେଖ ନାହିଁ। ସେଇଥିପାଇଁ ମୁଁ ସହୃଦୟ ଶବ୍ଦଟି ବ୍ୟବହାର କରେ। ଏବଂ ଆପଣମାନେ ସମସ୍ତେ ଗୁଣଗ୍ରାହୀ ବିଦ୍ୱାନ ପୁରୁଷ ଏବଂ ନାରୀମାନେ ମୋ ସମ୍ମୁଖରେ ବସିଛନ୍ତି, ସମସ୍ତଙ୍କୁ ମୋର ପ୍ରଣାମ। ଆଜି ଯେଉଁ ବିଷୟବସ୍ତୁ ରାଜୀବ ବାବୁ ମୋ ପାଖରେ ରଖିଛନ୍ତି, ମୁଁ ଏଇଟା କାହିଁକି କହିଛି ନା, ମୁଁ ବୁଲି ବୁଲିକି ଇଣ୍ଡିଆ ସାରା ଭାଷଣ ଦେଇ ଆସିଛି, ବିଭିନ୍ନ ଆଲୋଚନା ଚକ୍ରରେ ଭାଗ ନେଇଛି, ସେମିନାର ଇତ୍ୟାଦିରେ, କିନ୍ତୁ ଏଭଳିଆ ଗୋଟାଏ ବିଷୟ କେଉଁଠି ମୁଁ ଦେଖି ନାହିଁ। ମୁଁ ସେଥିପାଇଁ କି ପ୍ରଥମେ ରାଜୀବ ବାବୁଙ୍କୁ ଧନ୍ୟବାଦ ଦେଉଛି ଯେ ସେ ଏଭଳିଆ ଗୋଟିଏ ବିଷୟ ଆଲୋଚନା କରିବା ଲାଗି ମୋତେ ଗୋଟେ ସୁଯୋଗ ଦେଇଛନ୍ତି। ସୁଯୋଗ ଶବ୍ଦ ବ୍ୟବହାରଟା ଭୁଲ ହେଇଯିବ, ମୋତେ ଗୋଟେ ଆହ୍ୱାନ ଦେଇଛନ୍ତି। He has given me a challenge to speak on a subject which has been taught for the first time ବୋଲି ମୁଁ ଭାବୁଛି, କାହିଁକିନା ଏଇଭଳିଆ ବିଷୟଟେ କୋଉଠି ମୁଁ ଦେଖିନାହିଁ। ରାଜୀବ ବାବୁ ତ ନିଜେ ଜଣେ କବି, ଗାଳ୍ପିକ ଏବଂ ଏକାଧାରରେ ସେ ବହୁତ କିଛି। ତାଙ୍କ ସହିତ ମୋର ସମ୍ପର୍କ ଗତ 50 ବର୍ଷ। ବର୍ତ୍ତମାନ ବିଷୟବସ୍ତୁକୁ ଆସିବା ପୂର୍ବରୁ ମୁଁ କହିଦେଉଛି ଯେ ଏଥିରେ ଦୁଇଟି ବିଷୟ ରହିଛି: ପ୍ରାଚୀନ ସୃଜନ, ତାପରେ ଗୋଟେ ସେମିକଲନ ଏବଂ ପାଠକୀୟ ମନସ୍ତତ୍ଵ। ଏଇ ଦୁଇଟି ନିଶ୍ଚିତ ଭାବରେ ଅଲଗା ଜିନିଷ। କାରଣ ପ୍ରାଚୀନ ସୃଜନ କହିଲେ ଆମେ ଅନେକ କଥା ବୁଝିବାକୁ ହେବ। ଅର୍ଥାତ୍ ଯେଉଁ ଲେଖା ଗୁଡ଼ିକ ଆମର ଶାସ୍ତ୍ରୀୟ ସାହିତ୍ୟ, ଶାସ୍ତ୍ରୀୟ ସଭ୍ୟତା ପରିସରଭୁକ୍ତ, ତାକୁ ଆମେ ପ୍ରାଚୀନ କହିପାରୁ। କିନ୍ତୁ ପ୍ରାଚୀନ ଶବ୍ଦଟି ବହୁବିଧ ଅର୍ଥ, ପ୍ରାଚୀନ ଏବଂ ଅର୍ବାଚୀନ ଏ ଦୁଇଟି ଶବ୍ଦ ଆମର ବ୍ୟବହୃତ କରାଯାଏ।
ବ୍ୟବହୃତ ହୁଏ। ଅର୍ବାଚୀନ ଶବ୍ଦଟାକୁ ଲୋକେ ଭୁଲ ବୁଝନ୍ତି, କିନ୍ତୁ ଅର୍ବାଚୀନ ପ୍ରକୃତ ଅର୍ଥ ହେଲା ଆଧୁନିକ, ଯାହା ପ୍ରାଚୀନ ନୁହେଁ, ଆଧୁନିକ। ତେଣୁ ଆଧୁନିକତା କେତେବେଳେ ଆରମ୍ଭ ହେଲା, ମୋତେ ଯଦି ଆପଣ ପଚାରିବେ, ମୁଁ କହିବି ସୃଷ୍ଟି ଆରମ୍ଭରୁ ଆଧୁନିକ ଆରମ୍ଭ ହେଲା। ଆଧୁନିକତାର ଅର୍ଥ ଯାହା ଇଂଲଣ୍ଡରେ, ଆମେରିକାରେ ବା ୟୁରୋପିଆନ ସଭ୍ୟତାରେ ଯାହା ଆଧୁନିକତା ନାମରେ ପରିଚୟ ସୃଷ୍ଟି କଲା, ତାକୁ ହିଁ ଆମେ ଯେ ଆଧୁନିକ କହିବୁ, ସେଇଟା ଭୁଲ। କାରଣ ଆମେ ଯେଉଁ ସନାତନ ଧର୍ମ କଥା କହୁଛୁ, ମୁଁ ଏଠି ପଦେ କହୁଛି ଆପଣମାନଙ୍କୁ। ଏଇଟା କାହିଁକି କହୁଛି ନା, ଭାରତରେ ବର୍ତ୍ତମାନ ଗୋଟିଏ ଯାହା ଚାଲିଛି ଆପଣମାନେ ଜାଣିଛନ୍ତି ଯେ 2-3 ବର୍ଷ ହେଲା ଯେ ସନାତନକୁ ଧ୍ୱଂସ କର, ସନାତନଟା ଡେଙ୍ଗି ଭଳିଆ ଗୋଟେ ରୋଗ, ଏଇଟା କୁହାଯାଉଛି ଏବଂ ସନାତନ ଗଣତନ୍ତ୍ରରେ ବିଶ୍ୱାସ କରେ ନାହିଁ ଇତ୍ୟାଦି କୁହାଯାଉଛି। ମୁଁ ରାଜନୀତିକୁ ଛାଡ଼ି ଦେଇକରି କହୁଛି, ମୁଁ ଦାର୍ଶନିକ ଆଲୋଚନା କରୁଛି, ତାର ରାଜନୀତିକି ଛାଡ଼ି ଦିଅନ୍ତୁ। ଏଇଟା ଜାଣି ଶୁଣିକିରି କରାଯାଉଛି, କେବଳ ଭାରତରେ ନୁହେଁ, ୟା ପାଇଁ ସାରା ପୃଥିବୀରେ ଗୋଟେ ୱୋକିଜମ ବୋଲି ତାକୁ କହନ୍ତି। ଆପଣମାନେ ହୁଏତ ଶୁଣି ନାହାନ୍ତି ଏ ଶବ୍ଦଟି, ୱୋକିଜମ, WOKEISM। ସେଟା ଆମେରିକାରେ ଆରମ୍ଭ ହେଇଛି। ଯେଉଁ ଲେଫ୍ଟ ଲିବରାଲ ଥିଙ୍କର୍ସ, ସେଇମାନେ ଗୁଡ଼ାଏ ପଇସା ଖର୍ଚ୍ଚ କରି, ଆପଣଙ୍କର କୋଭିଡ ସମୟରେ ମନେ ଥିବ, ହାର୍ଭାର୍ଡ ଭଳିଆ ବିଶ୍ୱବିଦ୍ୟାଳୟ, ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରୁ ସାରା 35ଟା ବିଶ୍ୱର ବିଶ୍ୱବିଦ୍ୟାଳୟକୁ କନେକ୍ଟ କରିକି ୱେବିନାର ଗୋଟେ କରାଯାଇଥିଲା ଯେ ହିନ୍ଦୁକୁ ଧ୍ୱଂସ କର। କାରଣ କ'ଣ ନା, ସେମାନେ ବି ବର୍ତ୍ତମାନ ହୃଦୟଙ୍ଗମ କଲେଣି ଯେ ହିନ୍ଦୁତ୍ୱ ଆମେ ଯାହାକୁ କହୁଛୁ, ହିନ୍ଦୁ ଧର୍ମ ଯାହାକୁ କହୁଛୁ ବା ସନାତନ ସଂସ୍କୃତି ଯାହାକୁ କହୁଛୁ, ତାଠାରୁ ବେଶୀ ଆଧୁନିକ କିଛି ନାହିଁ। କାରଣ ପୃଥିବୀରେ ସେମାନେ ତିନୋଟି ଧର୍ମକୁ ବିଶ୍ୱାସ କରନ୍ତି, ଗ୍ରହଣ କରନ୍ତି: ଇସଲାମ, ଖ୍ରୀଷ୍ଟିଆନିଟି, ସେମିଟିଜମ। ଏ ହେଲା ତିନିଟା ଧର୍ମ: ମୁସଲମାନ ଧର୍ମ, ଖ୍ରୀଷ୍ଟିଆନ ଧର୍ମ ଏବଂ ଇହୁଦୀ। ଏ ତିନୋଟିକୁ ସେମାନେ ଧର୍ମ ଭଳିଆ ଗ୍ରହଣ କରନ୍ତି। କାହିଁକି ନା ସେଠି ଗୋଟାଏ ଈଶ୍ୱର, ଗୋଟାଏ ଧର୍ମଗ୍ରନ୍ଥ। କିନ୍ତୁ ସନାତନରେ ତା ନୁହେଁ। ସନାତନ କ'ଣ ପାଇଁ ଆଧୁନିକ ବୋଲି ମୁଁ କହିବି ନା, ସନାତନର ଅର୍ଥ କ'ଣ? ପ୍ରତ୍ୟେକ ବ୍ୟକ୍ତି ସ୍ୱାଧୀନ, ସ୍ୱତନ୍ତ୍ର। ପ୍ରତ୍ୟେକ ବ୍ୟକ୍ତିର ଗୋଟେ ଚିନ୍ତାର ବିଶ୍ୱ ରହିଛି, ଗୋଟେ ଭାବ ବିଶ୍ୱ ରହିଛି, ଗୋଟେ ଚେତନା ବିଶ୍ୱ ରହିଛି ଏବଂ ତାର ସ୍ୱକୀୟ ଚିନ୍ତା, ଚେତନା, ଭାବ ବିଶ୍ୱକୁ ନେଇ ସେ ବଞ୍ଚିବାର ସ୍ୱାଧୀନତା ରଖେ। ଈଶ୍ୱର କହିଲେ କ'ଣ? ଆପଣମାନେ ଯେଉଁମାନେ ଭଗବତ ଗୀତା ପଢ଼ିଛନ୍ତି, ଆଉଥରେ ଟିକେ ଦେଖନ୍ତୁ। ଈଶ୍ୱର କହିଲେ କିଛି ନାହିଁ, ଆମେ ହିଁ ଈଶ୍ୱର। ଭଗବତ ଗୀତାରେ ଯେତେବେଳେ କି ଦଶମ ଅଧ୍ୟାୟକୁ ଆପଣ ଆସୁଛନ୍ତି, ଯୋଉଠି ବିଶ୍ୱରୂପ ପରିକଳ୍ପନା କଥା ଉଠିଛି, ସେ ବିଶ୍ୱରୂପଟା ଟିକେ ତନ୍ନ ତନ୍ନ କରି ଦେଖିଲେ କ'ଣ ସେ ରୂପଟା? ସେ ରୂପଟା ହେଉଛି ଏଠି ଗାଈ, ଗୋରୁ, ପଶୁ, ପକ୍ଷୀ, ଆକାଶ, ପୃଥିବୀ, ମାଟି, ମଣିଷ ସମସ୍ତେ ଅଛନ୍ତି। ତାର ଅର୍ଥ ଯାହା ଆପଣ ଏ ଦୃଶ୍ୟମାନ ପୃଥିବୀ, ଉପଲବ୍ଧ ପୃଥିବୀ, ଇନ୍ଦ୍ରିୟାନୁଭୂତ ପୃଥିବୀ, ଏଇ ପୃଥିବୀଟା ହେଉଛି ଆପଣଙ୍କର ଈଶ୍ୱର। ସେଇଥିପାଇଁ ପ୍ରତ୍ୟେକ ମଣିଷ ଦେହରେ ଈଶ୍ୱର ଅଛି। ଗୋଟେ ଗୋଡ଼ ବାଜିଗଲେ ଆଉ ଜଣଙ୍କ ପାଖରେ, ଆପଣଙ୍କ ବାପା କ'ଣ ଶିଖେଇଥିଲେ? ମୋ ବାପା ସେୟା ଶିଖେଇଥିଲେ, ବିଷ୍ଣୁ। କାହିଁ କହିବୁ ଗୋଡ଼ଟା ବାଜିଗଲା? ଆଜିକାଲି ତ ଇଂରାଜୀ ଶବ୍ଦ ଲୋକେ ବ୍ୟବହାର କରନ୍ତି, ସରି, କିନ୍ତୁ ଆମକୁ ଶିଖା ହେଇଥିଲା ବିଷ୍ଣୁ କହିବୁ। କାହିଁକି ନା ନରରୂପୀ ନାରାୟଣ। କୃଷ୍ଣ ବି ସେଇ କଥା କହୁଛନ୍ତି ଭଗବତ ଗୀତାରେ ଯେ ମୁଁ ମୋ ପୂର୍ବରୁ ଅନେକ କୃଷ୍ଣ ଥିଲେ, ମୋ ପରେ ଅନେକ କୃଷ୍ଣ ଆସିବେ। ତେଣୁ କୃଷ୍ଣଙ୍କୁ ଭଗବାନ କରିକି କହନ୍ତୁ ନାହିଁ, ସାରା ବିଶ୍ୱ ହେଉଛି ଭଗବାନ। କୃଷ୍ଣ ରାମଙ୍କୁ ଆମେ ଭଗବାନ ପର୍ଯ୍ୟାୟକୁ ନେଇଛୁ କାହିଁକି ନା ସିଏ ଜୀବନରେ ଯେଉଁ ଯେଉଁ କର୍ମ କରିଛନ୍ତି, ସେଭଳିଆ କର୍ମ ସାଧାରଣ ମଣିଷ କରିପାରେ ନାହିଁ। ତେଣୁ ଆଧୁନିକତା କହିଲେ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ଯୁଗରେ, ପ୍ରତ୍ୟେକ ମୁହୂର୍ତ୍ତରେ ଯେଉଁ ଚେତନାର ଅଭ୍ୟୁଦୟ ହୁଏ, ତାହା ହିଁ ଆଧୁନିକ। ଏବଂ ହିନ୍ଦୁ ଧର୍ମ ବା ସନାତନ ଧର୍ମ ଏଇ ଦୃଷ୍ଟିରୁ ଆଧୁନିକ ଯେ ଆପଣ ସମ୍ପୂର୍ଣ୍ଣ ମୁକ୍ତ, you are free to live your life as you please. ଗୀତାର 17ଶ ଅଧ୍ୟାୟକୁ ଯାଆନ୍ତୁ, କୃଷ୍ଣ ସେଥିପାଇଁ ଅର୍ଜୁନକୁ କହୁଛନ୍ତି, ଆରେ ବାବୁରେ, ସବୁ ଶିଖେଇଦେଲି, ଜ୍ଞାନ କ'ଣ, ଯୋଗ କ'ଣ, ଭକ୍ତି କ'ଣ, ସବୁ କହିଦେଲି। ଯଥେଚ୍ଛସି ତତ୍କୁରୁ, ତୋର ଯୋଉଟା ଇଚ୍ଛା ହବ ସେଇଟା କର। ଏଇଟାକୁ ସାଧାରଣତଃ ଆମେ ଆଲୋଚନା ସ୍ତରକୁ ଆଣୁନାହୁଁ, କାରଣ ଆମେ ତାକୁ ଇଗ୍ନୋର କରୁଛୁ ଯେ ଆରେ ଜ୍ଞାନ ମାର୍ଗ ତ ରହିଛି, ଆମେ ଏଗୁଡ଼ା କାହିଁ ଦେଖିବୁନି? ଜ୍ଞାନ, ଧ୍ୟାନ, ଯୋଗ ଏଗୁଡ଼ିକ ସବୁ ଅଲଗା ଜିନିଷ। କାହିଁକିନା ସେଇଟା ଆପଣ ପ୍ରତ୍ୟେକ ବ୍ୟକ୍ତି ତାର ସ୍ୱତନ୍ତ୍ର ଜ୍ଞାନ ଆଣିବାକୁ ପଡ଼ିବ, ତାର ସ୍ୱତନ୍ତ୍ର ଜ୍ଞାନ ଅଧିକାର କରିବାକୁ ପଡ଼ିବ। ଏଇ ଜିନିଷ ଗୁଡ଼ିକକୁ ଯିଏ ବୁଝିଛନ୍ତି, ସେମାନେ ସବୁବେଳେ ଆଧୁନିକ। ସେଇ ଦୃଷ୍ଟିରୁ ସନାତନ ହେଉଛି ଆଧୁନିକ, ସବୁଠାରୁ ଆଧୁନିକ। ସନାତନରେ ବ୍ୟକ୍ତି ସବୁଠାରୁ ସ୍ୱତନ୍ତ୍ର। ସନାତନରେ ବ୍ୟକ୍ତି ସବୁଠାରୁ ବେଶୀ ଭାବରେ ଗଣତନ୍ତ୍ରରେ ବିଶ୍ୱାସ କରେ। କୋଉ ହିସାବରେ ନା ତାର ଗଣତନ୍ତ୍ରରେ କ'ଣ ଆପଣଙ୍କର ବାଛିବାର ଗୋଟେ ଶକ୍ତି ଦିଆହେଇଛି, ଯୋଉଟା ଏକ୍ଜିଷ୍ଟେନ୍ସିଆଲିଜମରେ କୁହାଯାଏ, you can exercise your choice. Market economy ଯେତେବେଳେ ଆସୁଛନ୍ତି ଇକୋନୋମିକ୍ସକୁ, ସେମାନେ ବି କହୁଛନ୍ତି ବଜାରରେ କଲଗେଟ୍ ଫଲଗେଟ୍ ଏମିତି 20ଟା 40ଟା ଟୁଥପେଷ୍ଟ ଅଛି, ଆପଣଙ୍କର ଯୋଉଟା ଇଚ୍ଛା ସେଟା। ସେମିତି ଆପଣ ଗଛଟାକୁ ନୀତି ସିନ୍ଦୁର ବୋଳିକି ମୁଣ୍ଡିଆ ମାରୁଛନ୍ତି, କିଏ ପଥରଟା ଉପରେ ସିନ୍ଦୁର ବୋଳିକି ମୁଣ୍ଡିଆ ମାରୁଛି, କିଏ ନୀତି ମନ୍ଦିରକୁ ଯାଇକି ଘଣ୍ଟା ମାରୁଛି, ଯିଏ ଯାହା କରିପାରେ। କାରଣ ଏ ବିଶ୍ୱ ଐଶ୍ୱରିକ ଶକ୍ତିମୟ ଏବଂ ପ୍ରତ୍ୟେକ ବ୍ୟକ୍ତି ସେଇ ଐଶ୍ୱରିକ ଶକ୍ତିର ପ୍ରତିଭୂ। ଏହି ଦୃଷ୍ଟିରୁ ଯଦି ଆପଣ ଜୀବନକୁ ଏବଂ ଆପଣଙ୍କର ବିଶ୍ୱ ପରିସରକୁ, ଉପଲବ୍ଧ ବିଶ୍ୱ ପରିସରକୁ, ଜଣେ ସମ୍ପୂର୍ଣ୍ଣ ପୃଥିବୀକୁ କେହି ଦେଖିନାହିଁ, କେହି ଦେଖିନାହିଁ। ସମ୍ପୂର୍ଣ୍ଣ ପୃଥିବୀକୁ କେହି ଆଣିପାରିବ ନାହିଁ ତାର ଜ୍ଞାନ ପରିସର ଭିତରକୁ। ତାର ଉପଲବ୍ଧ ପୃଥିବୀ ଭିତରେ ସେ ଯେଉଁ ଜ୍ଞାନ ଅର୍ଜନ କଲା, ସେଇ ଜ୍ଞାନଟି ହେଲା ତାର ଚରମ ବିନ୍ଦୁ ସାର୍ଥକତାର। ତାର ପୌରୁଷ, ତାର ଚେଷ୍ଟା, ତାର ପ୍ରୟାସ ସବୁକୁ ନେଇକରି ସେ ସେଇ ବିନ୍ଦୁଟାକୁ ଗ୍ରହଣ କରେ ତାର ଜୀବନର ସମଗ୍ର ପରିଚର୍ଯାର ସାରାଂଶ ଭାବେ। ଏବଂ ସେଇ ଯେଉଁ ଜିନିଷଟା ଅନ୍ୟ କୌଣସି ଠାରେ ନାହିଁ, ଏଇଟାକୁ ଭାଙ୍ଗି ଦେବା ପାଇଁ ବର୍ତ୍ତମାନ ପୃଥିବୀରେ ଚେଷ୍ଟା ଚାଲିଛି। ଆପଣ ଦେଖିବେ ଏଇ 25, 26, 27ରେ କେତେ କ'ଣ ଘଟିଯିବ ଏ ପୃଥିବୀରେ, ସେଗୁଡ଼ାକୁ ମୁଁ ଯାଉନି। ବର୍ତ୍ତମାନ ଆସନ୍ତୁ ସାହିତ୍ୟକୁ। ସାହିତ୍ୟ କହିଲେ କାହାକୁ ଗ୍ରହଣ କରିବା? ମନୋରଞ୍ଜନ ଯିଏ କରେ ସେଇଟା ସାହିତ୍ୟ ନା ଯିଏ ଆପଣଙ୍କୁ ବଞ୍ଚିବା ଶିଖାଏ ସେଇଟା ସାହିତ୍ୟ? ୟାର କୌଣସି ସ୍ୱତନ୍ତ୍ର ପରିଭାଷା ଏ ପର୍ଯ୍ୟନ୍ତ ସୃଷ୍ଟି ହୋଇନାହିଁ। କେବଳ ଯୋଡ଼ିଏ ଜିନିଷ କୁହାଯାଏ। ସାହିତ୍ୟ କ'ଣ କରେ ନା ଆନନ୍ଦ ଦିଏ, ମନୋରଞ୍ଜନର କଳା। ଯେତେକ କଳା ଆପଣ ଦେଖୁଛନ୍ତି, ସ୍ଥାପତ୍ୟ କୁହନ୍ତୁ, ଚିତ୍ରକଳା କୁହନ୍ତୁ, ସଙ୍ଗୀତ କୁହନ୍ତୁ, ସାହିତ୍ୟ କୁହନ୍ତୁ, ସେଇଟା ଆପଣଙ୍କୁ ଗୋଟେ ଆନନ୍ଦ ଦିଏ। କୋଉ ଟାଇପର ଆନନ୍ଦ ନା ଯୋଉଟା ଆପଣଙ୍କର ଭରତ ମୁନିଙ୍କର ନାଟ୍ୟଶାସ୍ତ୍ରରେ କୁହାଯାଇଛି ବ୍ରହ୍ମାନନ୍ଦ। ଅର୍ଥାତ୍ ଯେଉଁ ଆନନ୍ଦଟା ପାଇଲେ ଆପଣଙ୍କର ଭିତରେ ଥିବା ବ୍ରହ୍ମ ତେଜଟା ସମ୍ପୂର୍ଣ୍ଣ ଭାବେ ଉଲ୍ଲସିତ ହୋଇ ଉଠେ, ବିକଚ ଶତଦଳ ପରି ପ୍ରସ୍ଫୁଟିତ ହୋଇଯାଏ, ସେଇ ଆନନ୍ଦ, ସେଇଟାକୁ ସାହିତ୍ୟ କୁହାଯାଏ। ସେଇଥିପାଇଁ ଯେଉଁ ରସ ଥିଓରି କଥା ଆମର କୁହାଯାଉଛି, ରସତତ୍ତ୍ୱ, ସେ ରସାନନ୍ଦଟା ହେଉଛି ବ୍ରହ୍ମାନନ୍ଦ। ହେଲେ ଆମେ ତାକୁ ବୁଝିବା ନା ପଢ଼ିଦେଲେ ଭଲ ଲାଗୁଛି? ଯେତି ଚତୁରୀ ଚାହିଁଲା ନିଶି ଆସେ ପାଶେ ନାହିଁ ଦିବ୍ୟ ତରୁଣ, ନାଥ ନାଥ ବୋଲି ହୃଦୟ ହାତ ମାରି ଅତି ଉଚ୍ଚେ କଲା କାରୁଣ୍ୟ, ଖୋଜେ ଅଧୀରେ ଚେତନା ହତ ସେ ବିଧିରେ। ଆକୁ ପଢ଼ିଲେ ଆପଣ ଖୁସି ଲାଗିଲା। ଯଦି ଗୀତ ଶୁଣିଲେ, ମଲ୍ଲିମାଳ ଶ୍ୟାମକୁ ଦେବୀ ମନ ତୋଷିବି, ମଲ୍ଲିମାଳ ଶ୍ୟାମକୁ ଦେବୀ, ଗ୍ରୀଷ୍ମ ଭଇଲେ ବାସ ଚନ୍ଦନ ମୁଁ ଲେପିବି, ମଲ୍ଲି ମାଳ ଶ୍ୟାମକୁ ଦେବୀ। ଶୁଣିଲେ କ'ଣ ଭଲ ଲାଗିଲା? ହେଲେ ଆପଣ ୟାକୁ ସାହିତ୍ୟ ହିସାବରେ ଗ୍ରହଣ କରିବେ ନା? ଆଉ ଦଳେ କହନ୍ତି ଯେ ମୁଁ ଯାହା ଲେଖେ ମଣିଷ ଜୀବନରେ ପରିବର୍ତ୍ତନ ଆଣିବା ପାଇଁ ଲେଖେ, ସମାଜକୁ ବଦଳାଇବା ପାଇଁ ଲେଖେ। ଏଇ ଦୁଇଟି ଚିନ୍ତା ଛଡ଼ା ତୃତୀୟ ଚିନ୍ତା ନାହିଁ। ପାଶ୍ଚାତ୍ୟ ସାହିତ୍ୟରେ ବିଶେଷ ଭାବରେ ଏଇ ଚିନ୍ତାଟି ରହିଛି ଯେ ବର୍ନାର୍ଡ ଶ ସେତେ ଗୋଟେ ଚମତ୍କାର ଲୋକ, କେତେଜଣ ଲୋକ ନୋବେଲ ପୁରସ୍କାରକୁ ପ୍ରତ୍ୟାଖ୍ୟାନ କରନ୍ତି। କହନ୍ତି, ମୁଁ ଯଦି ନୋବେଲ ପ୍ରାଇଜ ଗ୍ରହଣ କରିବି, ତାହେଲେ ମୋ ଆଗରୁ ଯେଉଁମାନେ ନୋବେଲ ପୁରସ୍କାର ନେଇଛନ୍ତି, ଆପଣମାନେ ମୋତେ ତାଙ୍କ ସହିତ ସମାନ କରିଦେବେ। I am superior to all the other fellows put together. ଏଇଭଳିଆ ଭାଷା କହିବା ଲୋକ ସେ ନେଲେ ନାହିଁ। ଶେଷ ପର୍ଯ୍ୟନ୍ତ ସେ ଟଙ୍କାଟାକୁ ଆଣିକି ଯେଉଁ ଲିପି ସଂସ୍କାର ପାଇଁକି ଖର୍ଚ୍ଚ କରିବାକୁ ଦେଲେ। ସେ କହିଛନ୍ତି, "For art sake alone I won't bother to write a single line." କଳା ପାଇଁ କଳା, ଅର୍ଥାତ୍ ଏ ଯେଉଁ ମନୋରଞ୍ଜନ ଇତ୍ୟାଦି, ତା ପାଇଁ ମୁଁ ଗୋଟିଏ ଶବ୍ଦ ମଧ୍ୟ ଲେଖିବି ନାହିଁ। ଆମର ଆପଣ ଯଦି ତାକୁ ଗ୍ରହଣ କରିବେ, କିଛି ଯାଏ ଆସେ ନାହିଁ। ହେଲେ ଆମେ ଯେତେବେଳେ ପ୍ରାକ୍ତନ ସାହିତ୍ୟ କଥା କହୁଛୁ, ଯେଉଁଟା ଆଜିର ବିଷୟବସ୍ତୁ, ସେଥିରେ ଆମେ କାହାକୁ ନେବା ସାହିତ୍ୟ? ଋଗ୍ବେଦକୁ ନେବେ ବା ଉପନିଷଦ ବା ଚାରିଟା ବେଦ ନା ତାପରେ ଆରଣ୍ୟକ, ଉପନିଷଦ, କାହାକୁ ନେବେ? ନା କେବଳ ଯେଉଁ ଏପିକ୍ ମହାକାବ୍ୟ ଲେଖା ହେଇଛି, ରାମାୟଣ, ମହାଭାରତ? ଏବଂ ବନ୍ଧୁଗଣ, ଆପଣମାନେ ମୋ ସହିତ ନିଶ୍ଚିତ ଭାବରେ ଏକମତ ହେବେ ଯେ 2025 ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ଆମେ ଯାହା ଯାହା ଲେଖି ଆସିଛୁ ଭାରତରେ, ସେ ସବୁ ରାମାୟଣ ମହାଭାରତର ବିଭିନ୍ନ ଭେରିଏସନ୍ସ, ବିଭିନ୍ନ ତର୍ଜମା, ବିଭିନ୍ନ ପରିଭାଷା। ଆମେ କୌଣସି ନୂଆ କଥା ଲେଖିନୁ। ଆମେ ଏଭଳି ଏକ ଚରିତ୍ର ସୃଷ୍ଟି କରିନାହୁଁ ଯେଉଁମାନେ କି ବିଶାଳ ବିରାଟ ରାମ କୃଷ୍ଣ ପରି ଆଉ ଗୋଟିଏ ଚରିତ୍ର ଲେଖା ହେଇନାହିଁ, ଗଢ଼ା ହେଇନାହିଁ ଆଜି ପର୍ଯ୍ୟନ୍ତ। ଯେଉଁ ନାରୀ ଦେଖୁଛନ୍ତି, ସେ ନାରୀ ସେ ସୀତା ଭଳିଆ ହେଇପାରେ ବା ଦ୍ରୌପଦୀ ଭଳିଆ ହେଇପାରେ ବା କୁନ୍ତୀ ଭଳିଆ ହେଇପାରେ। ନା ତାକୁ ନେବ ଏବଂ ତାକୁ ଆମେ ନେବାକୁ ବାଧ୍ୟ। ଏଠି ମୋ ଆଗରେ ଯେଉଁମାନେ ବସିଛନ୍ତି, ସମସ୍ତଙ୍କ ବୟସ ପ୍ରାୟ 60 ପ୍ଲସ୍ ପାଖାପାଖି। 20 ବର୍ଷର ପିଲାଟି ଏଠି କାହିଁକି ଆସିଛି? ମୁଁ ମାସକୁ ଅନ୍ତତଃ ଚାରିଟା ସଭା କରେ। ମୁଁ ସବୁ ସଭାରେ ଦେଖେ, ସେଇ 60 ବା ଉତ୍ତର 60 ଏଇମାନେ ଆସନ୍ତି ସାହିତ୍ୟ ସଭା। ଏବଂ ସେଇମାନଙ୍କୁ ପଚାରିଲେ ସେ ଏ ପ୍ରାକ୍ତନ ସୃଜନ କଥା କହିବେ। କାହିଁକିନା ଏବେ ମଧ୍ୟ ଘରେ ଆପଣମାନେ ସେଇ ଗୀତା ପଢ଼ନ୍ତି, ରାମାୟଣ ପଢ଼ନ୍ତି, ମହାଭାରତ ପଢ଼ନ୍ତି, ବା ଓଡ଼ିଆରେ ଯେଉଁମାନେ ପଢ଼ୁଛନ୍ତି ସେମାନେ ଜଗନ୍ନାଥ ଦାସଙ୍କ ଭାଗବତ ପଢ଼ନ୍ତି। ଏଇଆ ସବୁ କାହିଁକି? ଆପଣ କାହିଁକି ରମାକାନ୍ତ ରଥ ବହି ଧରିକି ପଢ଼ୁଛନ୍ତି? କୁହନ୍ତୁ, ମାନେ ସ୍ପଷ୍ଟ ଭାବରେ ନିଜକୁ ପଚାରନ୍ତୁ। କାରଣ ଆପଣ ରାମାୟଣ ମହାଭାରତରେ ଯାହା ପାଆନ୍ତି, ଆପଣ ଆଉ କୋଉଠି ପାଇବେ ନାହିଁ। ତେଣୁ ପ୍ରାକ୍ତନ ସାହିତ୍ୟକୁ ପଢ଼ିବା ପାଇଁ ଆଜିର ପିଢ଼ିର ମନରେ ଆଗ୍ରହ ସୃଷ୍ଟି କାହିଁକି ହେଉନାହିଁ? ଏ ପ୍ରଶ୍ନଟିକୁ ଆମେ ବାରମ୍ବାର ଆଲୋଚନା ପରିସରକୁ ଆଣିବାକୁ ହେବ।
ଆପଣ ବିଭିନ୍ନ ସ୍ଥାନରେ ଆଲୋଚନା କରନ୍ତୁ। କାହିଁକି ରମାକାନ୍ତ ରଥଙ୍କ ସହିତ ପ୍ରାୟ 30 ବର୍ଷ ତଳେ ମୁଁ ପ୍ରଫେସର ଥାଏ, ସେ ତାଙ୍କ ଘରକୁ ଆମେ ଯାଇଥିଲୁ। ସେ ତାଙ୍କର ଅଫିସ ଇଏ ଡାକିଲେ, କହିଲେ, "ଏଇ, କିଏ ଡାକିଲେ?" କହିଲେ, ନାହିଁ ବୋଲି କହିଲି। ପ୍ରାୟ 3.5 ଘଣ୍ଟା ଆମେ କଥାବାର୍ତ୍ତା କଲୁ। ସେ ନିଜେ ମୋତେ କହିଛନ୍ତି, କହିଲେ, "ପ୍ରଫୁଲ୍ଲ, ଏ ଯୋଉ ବହି ଗୁଡ଼ାକ ମୁଁ ନିଜେ କିଣିଛି, ପଇସା ଦେଇକିରି କିଣିଛୁ, ସେମାନଙ୍କ ସାଙ୍ଗରେ ମୁଁ ଯାହା ଲେଖିଛି କ'ଣ ଖଣ୍ଡିଏ ତା ସାଙ୍ଗରେ ତୁଳନୀୟ ହେବ? ଏବେ ପୁରସ୍କାର ସବୁ ପାଇଛୁ।" ଚନ୍ଦ୍ରଶେଖର ରଥ ଦିନେ ମୋତେ କହିଥିଲେ, ଆମ ଘରେ ବସିଥିଲେ, କଥାବାର୍ତ୍ତା କରୁଥିଲେ, କହିଲେ, "ଆଚ୍ଛା ପ୍ରଫୁଲ୍ଲ, ମୁଁ ତୁମକୁ ବଜାରକୁ କହିବି ଯେ ଯାଅ, ବଜାରକୁ ଯାଅ, ଓଡ଼ିଆରେ ପାଞ୍ଚଟା ବଡ଼ ବହି ଯାହାକୁ ତୁମେ ଭାବୁଛ ତାକୁ କିଣିକି ଆଣ। କ'ଣ କ'ଣ କିଣିବ?" ମୁଁ ନାଁ କହିବିନି। ମୁଁ ତାଲିକା କଲି, 3 ପରେ ମୁଁ ଟିକେ ରହିଗଲି। ସେ ନିଜେ କହିଲେ, "ମୁଁ ମଧ୍ୟ ସେଇଠି ହିଁ ଅଟକି ଯିବି, ମୁଁ ମଧ୍ୟ ସେଇଠି ହିଁ ଅଟକି ଯିବି।" ତେଣୁ ଆଜ୍ଞା, ଆପଣମାନେ ନିଜକୁ ପଚାରନ୍ତୁ। ମୁଁ ଟିକେ ଅପ୍ରିୟ କଥା ବି କହିବି। 480 କିଲୋମିଟରର ବିଶାଳ ସମୁଦ୍ର, କେତେଟା ବହି ଓଡ଼ିଆରେ ଲେଖା ହେଇଛି ସମୁଦ୍ର ଉପରେ? ମବି ଡିକ୍ ଭଳିଆ ଗୋଟେ ବହି ବା ଓଲ୍ଡ ମ୍ୟାନ୍ ଆଣ୍ଡ the C ଭଳିଆ ଗୋଟେ ବହି କାହିଁକି ଲେଖା ହେଇନାହିଁ? ନା ଓଡ଼ିଆ ସମୁଦ୍ର କୂଳରେ ବସିକରି ଗୀତ ଗାଏ ବା ପ୍ରେମିକା ସହିତ ବା ପ୍ରେମିକ ସହିତ ବାର୍ତ୍ତାଳାପ କରେ। ଏବଂ ପ୍ରେମର ଭାଷା ମୁଁ ଟିକେ ସ୍ପଷ୍ଟ ଭାବରେ କହୁଛି, ଯୋଉ ପ୍ରେମିକ ପ୍ରେମିକା ଯୋଉ ଭାଷାରେ କଥା ହୁଅନ୍ତି, ତାକୁ ଟିକେ ଦେଖିଲେ ଆପଣ ଅନୁଶୀଳନ କରି କୋଉ ସ୍ତରର ସେ କଥା। କେତେ ଜଣ କହିପାରିବେ? ମୁଁ ଗୋଟେ ହ୍ୟାମଲେଟର କହୁଛି, ନିମ୍ଫ ମାନେ ସେ ତା ପ୍ରେମିକାକୁ ଦୂରରୁ ଦେଖିକିରି କହୁଛି, "Nymph, let my name be remembered in thy orisons." ଓଡ଼ିଆରେ କହିଲେ, ହେ ଅପ୍ସରା, ଆପଣ ତୁମର ପ୍ରାର୍ଥନାରେ ମୋର ନାମ ଉଚ୍ଚାରିତ ହେବ। ଏହା ହେଲା ପ୍ରେମିକର ଭାଷା। ଏଭଳିଆ ପ୍ରେମିକଟିଏ ସୃଷ୍ଟି ହେଇଛି କି? No, honestly, ask yourself. ତ ଆମେ ଯୋଉ ଜୀବନ ସ୍ତର ଭିତରେ ଅଛୁ, ଏଇ ଜୀବନ ସ୍ତର ଯେହେତୁ ରାମାୟଣ ମହାଭାରତରେ ଯୋଉ ଚରିତ୍ରମାନେ, ପାତ୍ରପାତ୍ରୀମାନେ ଅଛନ୍ତି, ଯୋଉ ସବୁ ଘଟଣା ମଧ୍ୟ ଦେଇ ସେମାନଙ୍କର ଯାତ୍ରା ଘଟିଛି, ସେ ପାଖରେ ପହଞ୍ଚିବାର ଶକ୍ତି ଯେହେତୁ ଆମର ନାହିଁ, ଆମେ ଏ ପର୍ଯ୍ୟନ୍ତ ତାକୁ ପଢୁଛୁ। ଓଡ଼ିଆରେ ବି କେତେ ଜଣ ବର୍ତ୍ତମାନ ଗଙ୍ଗାଧର ମେହେର ପଢ଼ନ୍ତି? କେତେ ଜଣ ପଢ଼ନ୍ତି? ମୋତେ ଗଙ୍ଗାଧର ମେହେର ସମ୍ମାନ ମିଳିଲା ଅଗଷ୍ଟ ମାସରେ। ଭାଷଣ ଦେଲାବେଳେ, ବସନ୍ତ ବିଜୟ ବାରତା ପ୍ରଚରିଲା ଭୁବନେ। ଏଠି ବିଜୟ ଶବ୍ଦଟି କାହିଁକି ବ୍ୟବହାର କରାଗଲା? ବସନ୍ତ ବିଜୟ ବାରତା ପ୍ରଚରିଲା ଭୁବନେ, ପାଦପ ଆନିତ ପତର ପରଭୃତ ପଠନେ। ଗୋଟେ ଏମଏ ପିଲାକୁ ଡାକି ଆଣନ୍ତୁ ବା ଅଧ୍ୟାପକକୁ ଡାକି ଆଣନ୍ତୁ, ଯିଏକି 25 ବର୍ଷ ଗୋଟେ ବିଶ୍ୱବିଦ୍ୟାଳୟରେ ସାହିତ୍ୟ ଆଲୋଚନା କରିଛି, ଯେ ବିଜୟ ଶବ୍ଦଟା କାହିଁକି ବ୍ୟବହାର ହେଲା? ବସନ୍ତ ବିଜୟ ବାରତା ପ୍ରଚରିଲା ଭୁବନେ, ଏଇଟା ବୁଝି ହେଇଯିବ। ପାଦପ ଆନିତ ପତର ମାନେ ଗଛରେ ଯୋଉ ପତ୍ର ଯୋଉଟା ଆସୁଛି, ପରଭୃତ ପଠନେ, ସେ ପତ୍ରଟା ହଉଛି ଚିଠି। ଯେ ସେ ଯୋଉ ବିଜୟ ବାରତା, ବାରତାକୁ କରନ୍ତୁ, ପତର ତାକୁ ପଢୁଛି କିଏ ନା କୋଇଲି। ତ ସାରା ମିଶେଇକିରି ଯାହା ଲେଖା ହେଇଛି, ଆମେ ଏଇ ହିସାବରେ ସାହିତ୍ୟକୁ ପଢ଼ୁଛୁ କି? ହେଲେ ବିଜୟ ଶବ୍ଦ ଯଦି ପଚାରିବେ, ହେଲେ ସେଠି କହିବାକୁ ହବ ଯେ ଯିଏ ନ ପଢ଼ିଛି କାଳିଦାସ, କାଳିଦାସଙ୍କର ବସନ୍ତରେ ଲେଖା ହେଇଛି, ବସନ୍ତ ଯୋଦ୍ଧା ସମୁପାଗତ ପ୍ରିୟ। ମାନେ ବସନ୍ତ ଋତୁ ଆସିଲା, କେମିତି ଆସିଲା ନା ଯୋଦ୍ଧା ପରି ଆସିଲା, ବସନ୍ତ ଯୋଦ୍ଧା ସମୁପାଗତ ପ୍ରିୟ। ସେ ଯୋଦ୍ଧାରୁ ସେ ବିଜୟ ଶବ୍ଦଟି ଆସିଛି। ସଚି ରାଉତରାୟ ମଧ୍ୟ ଲେଖିଛନ୍ତି, ବସନ୍ତ ଆସିଛି ଠେଲି, କୁକୁଡ଼ାର ଦେହେ ଧକ୍କା ଖାଇ ଭାଙ୍ଗି ବହୁ ପହୁର ସରାଇ। ମନେ ପଡୁଛି? ବସନ୍ତ ଆସିଛି ଠେଲି, କୁକୁଡ଼ାର ଦେହେ ଧକ୍କା ଖାଇ ଭାଙ୍ଗି ବହୁ ପହୁର ସରାଇ। ହେଲେ ଏଇ ଯୋଉ ଭାଙ୍ଗିବା ଶବ୍ଦ, ଠେଲିବା ଶବ୍ଦ, ଇଏ ହେଉଛି ଗୋଟେ ସେ ବିଜେତାର ଅନୁଭୂତି। କିନ୍ତୁ ଅନ୍ୟମାନଙ୍କ କବିତାରେ କାହିଁକି ନାହିଁ? ସୋ ବସନ୍ତ ଗୋଟେ ବିଜୟ ସୂଚକ, ଉଲ୍ଲାସ ସୂଚକ, ଆନନ୍ଦ ସୂଚକ, ଅଭିଯାନର ପୂର୍ଣ୍ଣତା ସୂଚକ ସମ୍ଭାବନା ନେଇ ଆସିଛି। ତାକୁ ଆମେ ସ୍ୱୀକାର କରିନାହୁଁ ବା ସେ ପାଖକୁ ପହଞ୍ଚୁନାହୁଁ। ହଁ ଯେ ବସନ୍ତ ଆସିଛି, ଆମେ ସେ ଉପରେ ରହିଗଲୁ। ଦିନେ ପ୍ରତିଭା ରାୟଙ୍କୁ ମୁଁ ନିଜେ ପଚାରିଲି, ବୋଲେ ଆଜ୍ଞା କି ଚରିତ୍ର ସୃଷ୍ଟି ଆପଣ ତ କରୁଛନ୍ତି, ଅନ୍ୟମାନେ ଯେଉଁ ସାହିତ୍ୟରେ ସୃଷ୍ଟି ହେଉଛି କେଉଁ ସବୁ ପ୍ରକାରର ଚରିତ୍ର ଆପଣମାନେ ସୃଷ୍ଟି କରୁଛନ୍ତି? 1.5 ଇଞ୍ଚିଆ ଆତ୍ମା ପୁରୁଷ ବିଶିଷ୍ଟ ଚରିତ୍ର, ଯିଏ ଟିକିଏ ଭୋକରେ ଭିକାରୀ ସାଜେ। ମୁଁ ନିଶ୍ଚୟ ଖରାପ ଲାଗୁଥିବ ଆପଣଙ୍କ କାନକୁ, ମୋତେ ବି ଖରାପ ଲାଗୁଛି, କାହିଁକିନା ଆମେ ଏମିତିକା ଚରିତ୍ର ସବୁ ସୃଷ୍ଟି କରୁଛୁ। ବାବୁ ହାତ ଦିଅ, ମୁଁ ମୂର୍ଖଟାଏ, ମୁଁ ଆଜ୍ଞା ଭିକାରୀଟିଏ, ମୋ ପାଇଁ କିଛି ନାହିଁ। ଏବେ ବି ଟିକେ ଆପଣ ଗାଁର ଲୋକମାନେ କହିବାର ଶୁଣୁଛନ୍ତି। କାହିଁକି ଭୋକ ଆସିପାରେ? କାରଣ ଜୀବନ ସତ୍ୟରେ ଏଇ ତିନୋଟି ହିଁ ସତ୍ୟ, ଭୋକ, ରୋଗ ଏବଂ ଯୁଦ୍ଧ। ମଣିଷ ଏ ପୃଥିବୀକୁ ଯେତେବେଳେ ଆସିଛି, ସେ ତାର ତିନୋଟି ସର୍ତ୍ତରେ ଆସିଛି। ଭୋକ ନିଶ୍ଚୟ ହବ, ରୋଗ ନିଶ୍ଚୟ ହବ, ଏବଂ ଯୁଦ୍ଧଟା କହିଲା କ୍ଷଣି ଏଇ ଦ୍ୱିତୀୟ ବିଶ୍ୱଯୁଦ୍ଧ ଭଳିଆ ଯୁଦ୍ଧ ମୁଁ କହୁନି। ଇଏ man can't cease from mental fight. ମାନସିକ ସ୍ତରରେ ଆପଣ ଯୁଦ୍ଧ କରିବେ। ଆରେ ସାପ ଆସୁଛି, ଲଢ଼ିବେ, ବାଘ ଆସୁଛି, ଲଢ଼ିବେ, ତା ସହିତ ଶତ୍ରୁ ଆସୁଛି, ଲଢ଼ିବେ। କିନ୍ତୁ ସେଇଟା ବି ଆମେ ବନ୍ଦ କରିଦେଲୁ। କେତେ ସୈନ୍ୟ ଧରି ଆଲେକ୍ଜାଣ୍ଡାର ଆସିଥିଲା ଭାରତ? 10,000 ସୈନ୍ୟଟି। ଭାରତର ଜନସଂଖ୍ୟା କ'ଣ ସେତେବେଳେ ଏତେ କମ୍ ଥିଲା? ଆରେ ହାତ ଧରାଧରି ହେଇକି ଯଦି ଘେରି ଯାଇଥାନ୍ତେ, ପଳେଇଥାନ୍ତା। କିନ୍ତୁ ଆମେ ଶରଣ ପଶିଲୁ। ଆମର ସବୁ ଦେବଦେବୀ, ମୁଁ ଆଜ୍ଞା ଆଜି ବଡ଼ ସିରିୟସ୍ କଥା କହୁଛି, କାହିଁକିନା ଗୋଟେ ଅନ୍ତରଙ୍ଗ ଆଳାପ, ମନର କଥା କହୁଛି ଆପଣଙ୍କୁ, ଆପଣ ଚିନ୍ତା କରନ୍ତୁ। ସବୁ ଦେବଦେବୀ ଶସ୍ତ୍ର ଧରିଛନ୍ତି। ବିଷ୍ଣୁଙ୍କ ପାଖରେ ଶଙ୍ଖ, ଚକ୍ର ଏବଂ ଗଦା ରହିଛି। ରାମଙ୍କ ପାଖରେ ଧନୁ ରହିଛି, ତ୍ରିଶୂଳ ରହିଛି ମହାଦେବଙ୍କ ପାଖରେ। ସେମାନଙ୍କୁ ଛାଡ଼ି ଦେଇକରି ଆପଣ ଯେତେବେଳେ ଦୁର୍ଗାଙ୍କ ପାଖକୁ ବି ଆସୁଛନ୍ତି ବା ଯାହା ପାଖକୁ ଆସୁଛନ୍ତି, ସମସ୍ତଙ୍କ ପାଖେ ଅସ୍ତ୍ର ରହିଛି। ତାର ଅର୍ଥଟା କ'ଣ? ଆମେ ଖାଲି ବିଷ୍ଣୁ ସହସ୍ର ନାମ, ଅଙ୍ଗ 40ଟା ନାମ ଲେଖିଦେଲେ କ'ଣ ହବ? ଆମେ ନିଜର ସ୍ୱାଧୀନତାଟାକୁ କାହିଁକି ରକ୍ଷା କରିପାରିଲୁ ନାହିଁ? ଏ ପ୍ରଶ୍ନ ଆପଣ ପଚାରିଛନ୍ତି କି କେବେ ନିଜକୁ? ଯେ ଯିଏ ଆସିଲା ଭାରତକୁ ସେ ଆମକୁ ଜିଣିଗଲା। ଗଜନବୀ 17 ଥର ଭାରତ ଆକ୍ରମଣ କଲା। ବିଶ୍ୱାସ କରନ୍ତୁ, ମୁଁ ଯେତେବେଳେ ପିଲାଦିନେ ସେ ବହି ପଢୁଥିଲି, ମୋତେ ଟିକେ ଆଶ୍ଚର୍ଯ୍ୟ, 17 ଥର ଆକ୍ରମଣ କରିବାର ଅର୍ଥଟା କ'ଣ? ଅର୍ଥାତ୍ ଆମେ କିଛି କରୁନଥିଲୁ, ସେ ଆସୁଥିଲା ପଛରେ ଥର, 17 ଥର। ସେ ତୈମୁର ଆସିଲା, ଲକ୍ଷେ ଲୋକଙ୍କର ବେକ କାଟି ଦେଇକି ପଳେଇଲା। କି ଆମେ ତା ବେକଟା କାହିଁ କାଟୁନି? ସେଇ କଥାଟି ଓଡ଼ିଆ ସାହିତ୍ୟର ଆଲୋଚନା ବେଳେ ମୁଁ ଲେଖିଛି ମଧ୍ୟ ଗୋଟେ। ଫକୀର ମୋହନଙ୍କ ଉପନ୍ୟାସ ତ ଆମର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରାଥମିକ ସ୍ତରର ଉପନ୍ୟାସ।
ଭଗିଆ ସାରିଆ କାହିଁକି ମାରିଦେଲେ ନାହିଁ ରାମଚନ୍ଦ୍ର ମଙ୍ଗରାଜକୁ? ଭଗିଆକୁ ଏତେ ହଇରାଣ କଲା, ସାରିଆକୁ ବାଡ଼େଇଲା। ଭଗିଆ ତ ଗୋଟେ ଯବାନ ଟୋକା, ସେ ତ ଠେଙ୍ଗା ଧରିକି ମାରିଦେଇ ପାରିଥାନ୍ତା, କାହିଁକି ମାରିଲାନି? କିନ୍ତୁ ମାରିଲା ସୁକୃଜାନି। ଅର୍ଥାତ୍ in the evolution of the Odia ଅସ୍ମିତା ବୋଲି ଯେଉଁ କହୁଛନ୍ତି, ଓଡ଼ିଆ ଅସ୍ମିତାର ବିବର୍ତ୍ତନ ପର୍ବରେ ଆପଣ ଦେଖୁଛନ୍ତି ଯେ ଯୋଉଟା ଫକୀରମୋହନ କରିନଥିଲେ, ସେଇଟା ଇଏ କରିକି ଦେଖାଉଛନ୍ତି। ସୁକୃଜାନି ମାରିଲା କ'ଣ ପାଇଁ ନା ତାଠୁ ଛିଣ୍ଡେଇ ନିଆଗଲା। ପ୍ରଥମଟା ହେଉଛି ଈଶ୍ୱର ବିଶ୍ୱାସ, ଦର୍ପ। ସେ ଭାବିଥିଲା ମଣିଷ ଆସିଛି ଯେଉଁ ଅପ୍ଟିମିଷ୍ଟିକ ଥିଓରି ଅନୁସାରେ ଏ ପୃଥିବୀଟା ମଣିଷର ଆନନ୍ଦ ପାଇଁ ଗଢ଼ା। ଏ ଆନନ୍ଦ ଉପଭୋଗ କରିବା ପାଇଁ ଏ ଗଛଟା ବି ମୋର, ମୁଁ ଆକୁ କାଟିଦେଲେ କିଛି କ୍ଷତି ନାହିଁ। ତେଣୁ ଜମି ବଢ଼େଇବା ପାଇଁ ଗଛ କାଟିଲା। ପୋଲିସ ବାଲା ଆସି ତାକୁ ଧରିଲା। ଅର୍ଥାତ୍ ଆପଣଙ୍କର ବ୍ୟକ୍ତିଗତ ଈଶ୍ୱର ବିଶ୍ୱାସ ବା ଆସ୍ଥା ଯୋଉଟା କୁହାଯାଏ, ଦର୍ବୁ ଦର୍ତିନି ବୋଲି ସେ ବିଶ୍ୱାସ କରୁଥିଲା ଆକାଶ ଏବଂ ମାଟି। ପୋଲିସ ବାଲା କହିଲା, ଏଇଟା ତୁ କରିପାରିବୁନି। ସବୁ ତାପରେ କ'ଣ ହେଲା ଆପଣ ଜାଣିଛନ୍ତି। ଜେଲ ଗଲା, ତାର ପରିବାର ଗଲା, ପୁଅ ଗଲା, ଝିଅମାନଙ୍କୁ ସେଇ ସାହୁକାର ଗଲା। ଶେଷରେ ସେ କ'ଣ କଲା ନା ମାଣ୍ଡିଆକୁ ଧରି, ତାର ପୁଅ ନା ମାଣ୍ଡିଆ ଟିକରା, ଗୋଟେ ପୁଅକୁ ଧରି ସେ ସାହୁକାରକୁ ବେକ କାଟିଦେଲା। ପୋଲିସ ଷ୍ଟେସନରେ ଯାଇକି ସେ କଟା ମୁଣ୍ଡ ଧରି ଠିଆ ହେଲା, ଆମେ ମଣିଷ ମାରିଛୁ। ତାପରେ ଆସୁଛନ୍ତି, ସମ୍ପୂର୍ଣ୍ଣ ପରିବର୍ତ୍ତନ ଆସିଯାଉଛି ଓଡ଼ିଆ ଉପନ୍ୟାସରେ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ମାଟିର ମଣିଷ। ହେଲେ ଏଡ଼େ ବଡ଼ ଲୋକଟା ବରଜୁ, ସାନ ଭାଇ ଛକଡ଼ିର ଲୋଭ, ସେ ଲୋଭରେ କ'ଣ ନା ସେ ଜମି କେମିତି ନବ, ଏଇ ଟାଇପ୍ର ଜିନିଷ କରୁଛି। ବରଜୁ ସମ୍ଭାଳି ପାରୁନାହିଁ, ସେ ଛାଡ଼ି ଦେଇକି, ଗାଁଟା ଛାଡ଼ି ଦେଇକି ପଳାଉଛି। ଏଇ ପରିବର୍ତ୍ତନଟା ଆସୁଛି ଓଡ଼ିଆ ସାହିତ୍ୟରେ। ତେଣୁ ଆଜିର ପାଠକ, ମୁଁ ଯେଉଁ ରକମ ଆରମ୍ଭ କରିଛି, ମୋତେ 5 ଘଣ୍ଟା ଦରକାର ଏ ବିଷୟ ଉପରେ କିଛି କହିବା ପାଇଁ, ତେଣୁ ମୁଁ ଆଉ ସେ ପାଖକୁ ଯାଉନି, ଆପଣଙ୍କର ଦ୍ୱିତୀୟ ଆସ୍ପେକ୍ଟକୁ ଆସୁଛି। ସୋ ପ୍ରାଚୀନ ସାହିତ୍ୟରେ ଆମେ ଯେଉଁ ମୂଲ୍ୟବୋଧ ଗୁଡ଼ିକ ସୃଷ୍ଟି କରିଛୁ, ସେଇ ମୂଲ୍ୟବୋଧ ଆଜିର ପିଢ଼ି ପାଖରେ ଗ୍ରହଣୀୟ ନୁହେଁ। ଆତ୍ମୋତ୍ସର୍ଗ, ଆତ୍ମତ୍ୟାଗ, ସ୍ୱାର୍ଥତ୍ୟାଗ, ଯୋଉଟା ଆପଣଙ୍କର ବିବେକାନନ୍ଦ କହିଗଲେ ଯେ ଭାରତୀୟ ଅସ୍ମିତାର ପ୍ରଥମ ଲକ୍ଷଣ, ସର୍ବଶ୍ରେଷ୍ଠ ଲକ୍ଷଣ କ'ଣ ନା ରିନନ୍ସିଏସନ, ତ୍ୟାଗ। ହେଲେ କିଏ ତ୍ୟାଗ କରିପାରେ? ଜଣେ ବଡ଼ ଲୋକ ତ୍ୟାଗ କରିପାରେ, ଛୋଟିଆ ଲୋକଟେ ତ୍ୟାଗ କରିପାରେ। ଗୋଟେ ବଡ଼ ଲୋକ ହିଁ ତ୍ୟାଗ କରିପାରେ। ଅର୍ଥାତ୍ ମଣିଷଟାକୁ ବିରାଟ ବିଶାଳ ଭାବରେ ଯେଉଁ କଳ୍ପନା କରାଯାଇଥିଲା, ଆଜିର ମଣିଷ, ଆଜିର ଯେଉଁ ପିଢ଼ି, ଆପଣଙ୍କ ପିଲାମାନେ, ମୋର ପିଲାମାନେ, ସେମାନେ କ'ଣ ବିଶ୍ୱାସ କରନ୍ତି ନା India was born in 1947, 1947 ପୂର୍ବରୁ, ଯୋଉଟାକି ଅନେକ ଲୋକ ଲେଖିଛନ୍ତି। ଭାରତୀୟ ଚିନ୍ତାଧାରାରେ କେବଳ ଉପସ୍ଥିତ ବର୍ତ୍ତମାନର ଚିନ୍ତାଧାରା ନୁହେଁ, ଭାରତର ଯେଉଁ ଚିନ୍ତାଧାରା ଆମର ଗଢ଼ି ଆସିଛି ସ୍ୱାଧୀନତା ପରଠାରୁ, ସେଥିରେ ଏଇ କଥା ଲେଖାଯାଇଛି। ଯେଉଁ ଲୁଟିଏନ୍ସ ଇଣ୍ଡିଆ କୁହାଯାଏ, ଯେଉଁ ଖାନ ମାର୍କେଟ ଗ୍ୟାଙ୍ଗ କଥା ଆପଣ ଶୁଣୁଛନ୍ତି, ଏମାନଙ୍କର ମୂଳ ଭିତ୍ତି ହେଲା କ'ଣ ନା ଭାରତର ଇତିହାସ ଆରମ୍ଭ ହେଲା 1947। କାରଣ ଆମେ ପ୍ରଥମ ଥର ପାଇଁ ମୁକ୍ତ ହେଲୁ, ପ୍ରଥମ ଥର ପାଇଁ ଆମ ପାଖରେ ଗୋଟେ ସମ୍ବିଧାନ ରହିଲା ଏବଂ ଏହି ସମ୍ବିଧାନର ଅନୁବର୍ତ୍ତୀ ହୋଇ ଆମେ ବଞ୍ଚିଲୁ। ଯଦି ଆପଣ ଏଇ ଚିନ୍ତାଧାରାକୁ ଆସିବେ, ଯେଉଁଥିରେ ଆମର ପିଢ଼ି ମାନେ ବଢ଼ିଛନ୍ତି, ଆଜିର ଯୁବପିଢ଼ି ବଢ଼ିଛି, ପର୍ଟିକୁଲାରଲି ମିଲେନିୟଲ୍ସ, ଯେଉଁମାନେ 2000 ମସିହା ଏପାଖ ପାଖରେ ଜନ୍ମ ହେଇଛନ୍ତି, ଆଜି ଯେଉଁମାନଙ୍କର ବୟସ 22, 24, 25, ସେମାନଙ୍କର ବିଶ୍ୱାସ କ'ଣ? ବାପା ମାଙ୍କୁ ଭକ୍ତି କର। ସେମାନେ ଯୁକ୍ତି କରନ୍ତି, ଭକ୍ତି କର ମାନେ କ'ଣ? ଆମେ ତ ଅଛୁ, କିଛି ପଇସା।
ଚାହୁଁଛ ଯେ ଆମେ ତ୍ୟାଗ କରିକି ପିତାମାତାଙ୍କ ସେବା କରିବା ପାଇଁ ପହଞ୍ଚିଛୁ? ସମ୍ଭବ ନୁହେଁ। ସତ ନା ମିଛ? ନିଜ ମନକୁ ପଚାର। ଦ୍ୱିତୀୟରେ ଆମେ ପଢ଼ିଲୁ ଯେ ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ହେଲେ ମଧ୍ୟ ଆମ ପିତାମାତାଙ୍କୁ ଆମେ ଆରୋଗ୍ୟ ଦେବା ଲାଗି ଘର ଦ୍ୱାର ବିକି ଦେଉ। କିନ୍ତୁ ଆଜିର ପିଢ଼ିର ଯୁକ୍ତି ହେଲା ଯେ କାହିଁ ଘର ଦ୍ୱାର ବିକିଦେବୁ, ଆଉ ସେ ତ ହେଇଛି ଏଭଳିଆ ଡିଜିଜ୍, ସେ ତ ଇନକ୍ୟୁରେବଲ୍, ସେ ତ ଯିବେ, ଆଉ ଆମେ ଘର ଦ୍ୱାର ବିକି ଦେଇକି ଆମେ ବି କାଙ୍ଗାଳ କାହିଁକି ହେଇଯିବୁ? ଏଇ ଯୋଉ ପରିବର୍ତ୍ତନଟି ଆସିଛି, ଆମେ ତ୍ୟାଗ କରିବୁ ନାହିଁ, ସ୍ୱାର୍ଥ ଛାଡ଼ିବୁ ନାହିଁ। ଯେମିତି ବେଙ୍ଗଲୀରେ ସେ ବାଉଲ ଗୀତରେ ଗୋଟେ ବଢ଼ିଆ ଗୀତ ରହିଛି, ବଢ଼ିଆ ଜିନିଷ, ମୋତେ ସବୁବେଳେ ମନେ ପଡ଼ିଲେ ଭାରି ଖୁସି ଲାଗେ ଆଉ ହସ ଲାଗେ। আমি সতী হব না, না হব অসতী, ପତି ଛାଡ଼ବ ନା। କଥା ବୁଝିଲେ ତ? আমি সতী হব না, না হব অসতী, ପତି ଛାଡ଼ବ না। আমি রানবো বাড়বো খাবো দিব, ହାঁড়ি ଛୁବ ନା। ସୋ ଆମେ ବର୍ତ୍ତମାନ ଗୋଟେ ଅଲଗା ଯୋଉ ମନସ୍ତତ୍ଵ କଥା କହୁଛନ୍ତି, ସେ ମନସ୍ତତ୍ଵକୁ ଆସିଛୁ। ଦ୍ୱିତୀୟରେ, ଆପଣମାନଙ୍କ ପିଲାମାନଙ୍କ ଭିତରୁ ବୋଧେ ଏଠି ଯେତେ ବସିଛନ୍ତି ତାଙ୍କ ଭିତରୁ 90 ଭାଗ ପିଲାମାନେ ହେଉଛନ୍ତି ଏ ଯୋଉ IT ଇଣ୍ଡଷ୍ଟ୍ରିରେ ଚାକିରି କରନ୍ତି। ମୁଁ ସେ ଚାକିରିଟାକୁ କହେ 2 by 2 job. ହଁ, ମୋ ଘରେ ବି କରୁଛନ୍ତି। ମୋ ନାତି ନାତୁଣୀମାନେ ସବୁ ଆମେରିକାରେ ବଡ଼ ବଡ଼ କମ୍ପାନୀରେ ବହୁତ ବହୁତ ପଇସା ଅଛନ୍ତି। ମୁଁ ବି ତାଙ୍କୁ କହେ, ତମେ କ'ଣ କରୁଛ? You are doing a 2 by 2 job. ନା, କ'ଣ 2 by 2 job? ନା, ଆଗରେ ଗୋଟେ କମ୍ପ୍ୟୁଟର, ଏଠି ଗୋଟେ ଚେୟାର, ଏ ପାଖେ 2 ଫୁଟ, ସାମ୍ନାରେ 2 ଫୁଟ। ତା ବାହାରେ ଯେ ଗୋଟେ ବିଶାଳ ପୃଥିବୀ ଅଛି, ସେଇ ପୃଥିବୀ ସମ୍ପର୍କରେ ଚିନ୍ତା କରିବା ଲାଗି ତମର ମୁହୂର୍ତ୍ତେ ସମୟ ନାହିଁ। ରାତି 12ଟା 2ଟା ପର୍ଯ୍ୟନ୍ତ ଖଟୁଛନ୍ତି ନା ନାହିଁ କହନ୍ତୁ? ଅନେଷ୍ଟଲି, ତାଙ୍କୁ ଆଉ କିଛି ଦରକାର ନାହିଁ। ଆଉ ପଇସାଟା ଆସିଲେ, ଓ ସେଠି କ'ଣ ହେଇଛି, ଏତିକି ପଇସା ପଠେଇ ଦିଅ। ସାଙ୍ଗମାନେ ବଲ, ଚାଲ ସେ ଅମୁକ ହୋଟେଲରେ ଖାଇବା। ପୁନର୍ଜନ୍ମ ଛାଡ଼ି ଦିଅନ୍ତୁ, ଗୋଟେ ସ୍ୱର୍ଗ ବା ମୋକ୍ଷ ଇତ୍ୟାଦି ଯେ କ'ଣ ଅଛି, ଏଇଟା ତାଙ୍କ ମନରେ ନାହିଁ। ଏବଂ ହାତରେ ତାଙ୍କର ଯେଉଁ ବର୍ତ୍ତମାନ ମୋବାଇଲ ଫୋନଟି ଦେଇ ଦିଆଗଲା, ଆମ ହାତରେ ପ୍ରତ୍ୟେକ ବ୍ୟକ୍ତି ଗୋଟାଏ ପୃଥିବୀ ଧରି ଚାଲେ। କାହିଁକିନା ଆଜିର ମୋବାଇଲ ଫୋନର ଅର୍ଥ ହେଲା you have the entire world. ମୋତେ ଗୋଟେ ପିଲା, ମୁଁ କହୁଛି, ଗୋଟେ ଜାଗାରେ ରିଟାୟାର କଲା ପରେ ମୁଁ ଗୋଟେ ମ୍ୟାନେଜମେଣ୍ଟ କଲେଜରେ କିଛି ପାର୍ଟ ଟାଇମ୍ ଲେକ୍ଚର ଦେବାକୁ ସେମାନେ ଜବରଦସ୍ତି ଡାକିଲେ, ମୁଁ ଯାଇଥିଲି। ସେଇଠି ମୁଁ ଦେଖିଲି ଯେ ମୋ କ୍ଲାସ୍ରେ ଫୁଲ୍ ବସନ୍ତି, ଆଉ ଗୋଟେ ଇକୋନୋମିକ୍ସ ନା କ'ଣ ଗୋଟେ ମ୍ୟାନେଜମେଣ୍ଟ କ୍ଲାସ୍ ହେଉଥିଲା। ଗୋଟେ ଭଲ ପିଲା ସେ ବାହାରେ ବୁଲୁଛି। ମୁଁ ତାକୁ ଟିକେ କହିଲି, କିରେ, ତମର କ୍ଲାସ୍ ଚାଲିଛି, ତୁ ବାହାରେ କ'ଣ ବୁଲୁଛୁ? ନା ସାର୍। ମୁଁ ଆରେ ଗୋ। ନା ସାର୍, ବାହାରେ ବୁଲୁଛି କାହିଁକି ନା ସେ ଯାହା କହୁଛନ୍ତି ତାଠୁ ମୁଁ ବେଶୀ ଜାଣେ। ନା, ମୁଁ ଟିକେ ଥମ୍ କରି ମୁଁ ବେଶୀ କେଉଁ ନା, Professor Google has taught me much more than this man can ever teach. କଥାଟା ବୁଝିଗଲେ କି? ଏବଂ ଏଇ ଜିନିଷଟା ବି ଆମ ପିଲାଙ୍କ ଭିତରେ, ଆମର ୟଙ୍ଗର ଜେନେରେସନ ଭିତରେ ଆସିଛି। ତେଣୁ ଆଜିର ପାଠକ କହିଲେ ତାକୁ you define the modern reader or the reader of today. ତାକୁ ଆପଣ ପ୍ରଥମେ ଡିଫାଇନ୍ କରନ୍ତୁ। ଆଜିର ପାଠକ ମାନେ କିଏ? ଗୋଟିଏ ଶ୍ରେଣୀ ହେଲା ଯିଏ ବାଧ୍ୟତାମୂଳକ ଭାବେ ପଢ଼ିବାକୁ ପଡ଼େ ଯାହାକୁ, ଅର୍ଥାତ୍ ଛାତ୍ର। ଦ୍ୱିତୀୟ ହେଲା ପେଶାଦାର ପାଠକ, ଅର୍ଥାତ୍ ଅଧ୍ୟାପକ। ୟା ବାହାରେ ଯେଉଁ ଲୋକ 2 by 2 job କରିକି ବସେ, ଦିନକୁ 18 ଘଣ୍ଟା 20 ଘଣ୍ଟା ଖଟେ, ତାକୁ ଗୋଟେ ଗଳ୍ପ ବା ଉପନ୍ୟାସ ବା କବିତା ଟାଣି ଆଣିପାରେ କି ତାର 2 ବାଇ 2 ପୃଥିବୀର ବାହାରକୁ?
ଏ ପ୍ରଶ୍ନର ଉତ୍ତର ମୁଁ ଦେବି ନାହିଁ, ଦେବା ଆବଶ୍ୟକ ନାହିଁ। ଆପଣ ନିଜକୁ ପଚାରନ୍ତୁ। ଆପଣ ତାକୁ ଟାଣିପାରିବେ କେତେବେଳେ ନା ତାର 2 ବାଇ 2 ପୃଥିବୀରୁ ଯଦି ତାକୁ ଆଉ ଗୋଟିଏ ପୃଥିବୀର ମୋହ ଦେଖେଇ ପାରିବେ, ଯୋଉଠି ଶାରୀରିକ ଭୌତିକ ଆନନ୍ଦ ସହିତ ଅର୍ଥ ପ୍ରଚୁର ଭାବରେ ଉପଲବ୍ଧ, ସେଭଳିଆ ପୃଥିବୀକୁ ଯଦି ତାକୁ ଟାଣି ନେଇପାରିବେ ଆପଣଙ୍କ ସାହିତ୍ୟ ସୃଷ୍ଟି ଦ୍ୱାରା। କିପରି? ମୁଁ ଏବେ କହିଛି ଦୁଇ ଜଣ ଲୋକଙ୍କୁ, ବୋଲେ ଆରେ ବାବା, ଓଡ଼ିଆ ସାହିତ୍ୟ ମୂଳରୁ ଶେଷ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ମୁଁ ସବୁ ପଢ଼ିଛି ବୋଲି କହିବିନି, ଅର୍ଦ୍ଧ 90 95 ପ୍ରକାର ପଢ଼ିଛି। ମୋତେ ତା ଭିତରେ ଗୋଟିଏ ବଡ଼ ଓଡ଼ିଆ ଦେଖାଯାଉଛି। ସେ ବଡ଼ ଓଡ଼ିଆଟା ହେଲା ମଧୁସୂଦନ ଦାସ ଏବଂ ତାର ସ୍ରଷ୍ଟା ଈଶ୍ୱର, କିନ୍ତୁ ସାହିତ୍ୟିକ ସ୍ରଷ୍ଟା ହେଲେ ସୁରେନ୍ଦ୍ର ମହାନ୍ତି। କ'ଣ ବହିର ନାଁ? ନାଇଁ, ତା ପୂର୍ବ ବହିଟା ଶତାବ୍ଦୀର ସୂର୍ଯ୍ୟ। ଶତାବ୍ଦୀର ସୂର୍ଯ୍ୟ ଆଣ୍ଡ କୁଳପୁତ୍ର ମିଶେଇକି ତାକୁ ପଢ଼ିବାକୁ। ଗୋଟେ ବିରାଟ ମଣିଷ ଆପଣ ଦେଖିପାରୁଛନ୍ତି ଆଖି ଆଗରେ, ଗୋଟେ ବହୁତ ବଡ଼ ମଣିଷ। ଆଉ ଗୋଟେ ତାପରେ ଦେଖାଯାଉଛି ମୋତେ ବିଜୁ ପଟ୍ଟନାୟକ କିଛି କିଛି ମାତ୍ରାରେ ଦେଖାଯାଏ, କିନ୍ତୁ ବିଜୁ ପଟ୍ଟନାୟକଙ୍କ ଉପରେ କିଛି ଲେଖା ହେଇଛି କି? ଯାହା ଲେଖା ହେଇଛି ନନସେନ୍ସ। କାହିଁକିନା ବିଜୁ ପଟ୍ଟନାୟକଙ୍କ ସହିତ ମୁଁ ସେଗୁଡ଼ା କିଛି ଭିତରକୁ ଯାଉନାହିଁ, ମୁଁ ମୋ ଜୀବନୀରେ ଲେଖିବି ତାକୁ। ମୋର କେତେ ଗୁଡ଼ିଏ ଅନ୍ତରଙ୍ଗ ମୁହୂର୍ତ୍ତର ମାନେ ଆନନ୍ଦ ମୁଁ ପାଇଛି। କ'ଣ ପାଇଁ ସେଗୁଡ଼ାକ ଏଠି ଆଲୋଚନା କରିବି? କାହିଁକିନା ମୁଁ ଆତ୍ମପ୍ରଶଂସାରେ ବିଶ୍ୱାସ କରେ ନାହିଁ। ମୁଁ ବାସ୍ତବ ଘଟଣା, ମୁଁ ପ୍ରିନ୍ସିପାଲ ଥିଲାବେଳେ ମୁଁ ବହୁତ କାମ କରିଥିଲି, ସେ ଗୁଡ଼ାଏ କଥା। କିନ୍ତୁ ମୁଁ ଦେଖିଲି ଏଇଟା ଗୋଟେ ବହୁତ ବଡ଼ ଲୋକ। ଗୋଟିଏ ଛୋଟିଆ ଉଦାହରଣ ଦେଉଛି। ମୁଁ ଗୋଟେ ଚିଠି ଲେଖିଲି ପ୍ରିନ୍ସିପାଲ ହିସାବରେ ବିଜୁ ପଟ୍ଟନାୟକଙ୍କୁ, ସିଧା ଟୁ ଶ୍ରୀ ବିଜୁ ପଟ୍ଟନାୟକ, ଚିଫ ମିନିଷ୍ଟର ଓଡ଼ିଶା କରି ପଠେଇଦେଲି। 17 ପୃଷ୍ଠାର ଇଂରାଜୀରେ ଗୋଟେ ଚିଠି। ସେ ଏଡୁକେସନ ସେକ୍ରେଟାରୀକୁ ଡାକିକି କହିଲେ। ଏଡୁକେସନ ସେକ୍ରେଟାରୀ କହିଲେ, ମୁଁ ତ ଏ ବିଷୟରେ କିଛି ଜାଣିନି। ରାତିରେ ମୋତେ ଫୋନ୍ କଲେ ଏଡୁକେସନ ସେକ୍ରେଟାରୀ, କ'ଣ ପ୍ରଫୁଲ୍ଲ ବାବୁ, you are dashing off letters to the Chief Minister without letting me know. ମୁଁ ଏକଦମ ଗୋଟେ ଅସୁବିଧାରେ ପଡ଼ିଗଲି। ମୋତେ ଗୋଟେ କପି ହେଲେ ଦେଇଥାନ୍ତେ। ଗଲା। ଦିନେ ସକାଳ 5ଟା ବେଳେ ଫୋନ୍ ଆସିଲା। ମୋ ୱାଇଫ୍ ଧରିଲା, ମୁଁ ବିଜୁ କହୁଛି କହିଲେ। ମୋ ୱାଇଫ୍ ଡରିଗଲା, ଡରିକି କହିଲେ, ଗଲି, ଆଜ୍ଞା ପ୍ରଣାମ। ହଁ, ପଢ଼ିଲି ଚିଠି, ଭଲ ଇଂଲିଶ ଲେଖୁଛୁ, କହୁଛୁ, ମୁଁ ଜାଣିଛି। ତୁ ଯୋଉ ଲେଖିଛୁ ଗୋଟେ ମୋତେ ମୋର ମନେ ଅଛି। ତାର 3 ଦିନ ପରେ କହିଲେ, ମୁଁ ଗୋଟେ ମିଟିଂ ଡାକୁଛି, ଯେତେଟା ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ଅଛି ସମସ୍ତଙ୍କୁ, you come, ସେଇଠି ତୋ କଥା କହ। ମୁଁ ଗଲି, ମୁଁ ସେଠି 15 ମିନିଟ୍ କହିଲି। ତା ପୂର୍ବରୁ ମୁଁ ସବୁ ହୋମୱାର୍କ କରିଥାଏ, କହିଲି। Do you know what he did? ମାନେ ଏଇଟା ଯେତେବେଳେ ବହୁତ ଲୋକ ଜାଣିଛନ୍ତି, ପର୍ଟିକୁଲାରଲି ଭୁଜବଳ ଆଉ ପ୍ୟାରୀମୋହନ ମହାପାତ୍ର, ଏମାନେ ସବୁ ଏଇଟା ଜାଣିଛନ୍ତି, କାହିଁକି ଦେଖିଛନ୍ତି। ସବୁ ଯାକ ସେକ୍ରେଟାରୀ ବସିଛନ୍ତି। ମୁଁ ଗଲି, ମୁଁ 15-20 ମିନିଟ୍ ଖଣ୍ଡେ କହିଲି। ହେଲେ ହଁ, ଠିକ ଅଛି, ତୋ ପିଲାଙ୍କୁ କହିବୁ ଯେ ମୁଣ୍ଡରେ ଇଟା ବୋଝେଇକିରି ମୁଣ୍ଡେଇକିରି କାମ କରିବେ। Yes, we will do it, I will lead the way. ସେ କହିଲେ, ହଁ, ତମେ କେତେ ଟଙ୍କା ଦେଇପାରିବ ଡିପାର୍ଟମେଣ୍ଟ ୱାଇଜ୍? 15 ମିନିଟ୍ ଭିତରେ କୋଟିଏ 4 ଲକ୍ଷ ଟଙ୍କା ବିଭିନ୍ନ ଡିପାର୍ଟମେଣ୍ଟ ଦେଲେ। That was sanction to Ravenshaw College. କ'ଣ ପାଇଁ ନା ସେ ଲାଇବ୍ରେରୀ ତିଆରି ହେବ, ଯେଉଁ ଏକ୍ସଟେନସନ୍ ସବୁ ହେଲା, ସେତେ ବାହାରିଲା। ଏଭଳିଆ କିଛି ଜଣ ଲୋକ ଅଛନ୍ତି। ଏଇଟା ମୁଁ ଗୋଟିଏ ଉଦାହରଣ ଦେଉଛି, ଅନେକ କଥା ବିଜୁ ପଟ୍ଟନାୟକ ବିଷୟରେ ଅଛି, ଆମେ ଲେଖିନାହୁଁ। ସମୁଦ୍ର କଥା କହିଲି, ଲେଖିନାହୁଁ। ଏଲିୟନ୍ସ କଥା ଲେଖିନାହୁଁ। ଏବଂ ଧରନ୍ତୁ ଯେଉଁ ହିପି କଲ୍ଟ ଯେତେବେଳେ ଆରମ୍ଭ ହେଲା, ହିପିମାନଙ୍କ ବିଷୟରେ ଯେଉଁ କଥା ଲେଖା ହେଲା, ଆମେ କିଛି ଲେଖିନାହୁଁ। ଏବଂ ମହାକାଶ ଯାନ, ମହାକାଶ ଗବେଷଣା ବିଷୟରେ କିଛି ଆମେ ଲେଖିନାହୁଁ। ଆମେ ଯାହା ଲେଖିଛୁ, ଡ୍ରଇଂ ରୁମରେ ବସିକି କୁଆଡ଼େ ନ ଯାଇକିରି କିଛି ଉପନ୍ୟାସ ପଢ଼ିବା, ଟିଭି ଦେଖିକିରି ଗୋଟେ ସୁପରଫିସିଆଲି ଜିନିଷ ଆଟମସ୍ଫିୟର ଗଢ଼ିଛୁ। ଆଜିର ପାଠକ ତାକୁ କାହିଁକି ପଢ଼ିବ? No, this is a question. କାହିଁକି ହେଇଛି, କ'ଣ ହେଇଛି ଏଠି? ନା, ସାହିତ୍ୟ ଯେତେବେଳେ ପ୍ରଥମରେ ଆରମ୍ଭ ହେଲା, ଯାହାକୁ ଆମେ ପ୍ରାକ୍ତନ ସାହିତ୍ୟ କଥା କହୁଛୁ, ପ୍ରାଚୀନ ସାହିତ୍ୟ, ସେତେବେଳେ କବି ବା ସ୍ରଷ୍ଟା ସାହିତ୍ୟକୁ ଆପଣ କହନ୍ତି ଯେ ଜୀବନର ଦର୍ପଣ। ସେ ଦର୍ପଣଟାକୁ ଉପରକୁ ଦେଖାଉଥିଲେ, ଯୋଉଠି ଚନ୍ଦ୍ର, ସୂର୍ଯ୍ୟ, ତାରା, ଜ୍ୟୋତିଷ୍କ ମଣ୍ଡଳ ଆକାଶରେ ଅଛନ୍ତି। କାରଣ ଯେତକ ଉଜ୍ଜଳ ଜ୍ୟୋତିଷ୍କ ସବୁ ଅଛନ୍ତି ଉପରେ, ତଳେ ସବୁ ଅନ୍ଧାର। ଏବଂ ଯେଉଁ ସଂଶୟ ସନ୍ଦେହ ତାର ଆସିଥିଲା, ସେ ସୃଷ୍ଟି ରହସ୍ୟ ଖୋଜିବା ପାଇଁ ମଣିଷ ମାଧ୍ୟମରେ, କାହିଁକିନା ମଣିଷ ହିଁ ଖୋଜେ, ସୃଷ୍ଟି ରହସ୍ୟ ଖୋଜିବା ପାଇଁ ଦର୍ପଣକୁ ଦେଖେଇଥିଲା ଏବଂ ଆପଣ ବୈଦିକ ସାହିତ୍ୟର ସେ ସବୁଯାକ ଜିନିଷ ପାଇଗଲେ। ତାପରେ ଦେଖିଲା କ'ଣ ଦର୍ପଣ, ସେଇଟା ଯେତେବେଳେ ହେଇଗଲା, ଦ୍ୱିତୀୟ ସ୍ତର ପର୍ଯ୍ୟାୟରେ ସେ ଦର୍ପଣକୁ ସିଧା ଦେଖିଲେ ସମାଜ, ଯେ ସମାଜଟାର ଗତି କେମିତି ହେଉଛି, ଯେ ଆଜି ଏମାନେ କୃଷକ, କୃଷକମାନଙ୍କର ଗତି କ'ଣ ହେଉଛି ଏବଂ ସାଧାରଣ ମଧ୍ୟବିତ୍ତ ପରିବାର ଭିତରେ କ'ଣ ମହତ୍ୱାକାଂକ୍ଷା ରହିଛି ଏବଂ ସେ ମହତ୍ୱାକାଂକ୍ଷାକୁ ନେଇ ଏମାନେ କେଉଁ ସ୍ତରରେ ପହଞ୍ଚୁଛନ୍ତି, ଏମାନଙ୍କ ଭିତରେ ଆଧ୍ୟାତ୍ମିକ ଅସ୍ମିତା ଅଛି କି ନାହିଁ, ନିଜର ବ୍ୟକ୍ତିତ୍ୱ ଝଙ୍କାର ଏମାନେ ସୃଷ୍ଟି କରିପାରୁଛନ୍ତି କି ନାହିଁ, ଏମାନଙ୍କର ସ୍ୱରରେ ଶବ୍ଦ ଗାମ୍ଭୀର୍ଯ୍ୟକୁ ଛାଡ଼ିଦେଲେ ଯେଉଁ ଆତ୍ମାର ଗାମ୍ଭୀର୍ଯ୍ୟ ସୃଷ୍ଟି ହେଇପାରୁଛି କି ନାହିଁ, ୟାକୁ ଦେଖିଲେ। ଏବେ 1920-22 ପରେ ଆଜି ପର୍ଯ୍ୟନ୍ତ 100 ବର୍ଷ ହେଲା, କ'ଣ ହେଉଛି ନା କବି ସାହିତ୍ୟିକ ଦର୍ପଣଟାକୁ ନିଜେ ଧରିଛି, ନିଜ ମୁହଁ ନିଜେ ଦେଖୁଛି। ମୋର ଜନ୍ମ ହେଲା ଦିନ ରାତିର ବିଷଣ୍ଣ ଆଲୁଅ ଆହୁରି ବିଷଣ୍ଣ ହେଲେ, ଦୁଇ ଜଙ୍ଘ ରକ୍ତାଶ୍ରୁ ଢାଳିଲେ, ହେ ଈଶ୍ୱର ପିତାଙ୍କୁ ଦୀର୍ଘାୟୁ କର ଦୁଇ ବକ୍ତ ଖାଦ୍ୟ ବେଳ। No, I am quoting a great poet. I am quoting. ତାପରେ କ'ଣ କହିବ? ଯୋଉ ମଣିଷଟା ଯେ ବଡ଼, ଏଇଟା ସଚି ରାଉତଙ୍କ ପାଖରେ ଆପଣ ଦେଖୁଛନ୍ତି, ଗୁରୁପ୍ରସାଦ ମହାନ୍ତିଙ୍କ ପାଖରେ ଆପଣ ଦେଖୁଛନ୍ତି ଯେ ମଣିଷଟା ବଡ଼ ହେଲେ ବି କେତେ ଛୋଟ ହେଇଯାଉଛି। କାହିଁକି ନା ସେମାନେ ସବୁ ପଢ଼ିଗଲେ କ'ଣ ନା my people, humble people, I can connect nothing with nothing. T.S. ତାକୁ ସବୁ ଲେଖିଦେଲେ। କିନ୍ତୁ ଯୋଉ ଆନନ୍ଦର ପରିଭାଷା ସୃଷ୍ଟି କରିଥିଲେ ସଚି ରାଉତରାୟ, ଉଦାହରଣ ସ୍ୱରୂପ ଆପଣମାନେ ପଢ଼ିଲେ ଖୁସି ଲାଗିବ ଯେ ଏଭଳିଆ ଲେଖାଯାଇପାରେ। ପ୍ଲିଜ। ଆଚ୍ଛା, ହିଡ଼ର ମାତ୍ରା ବା ସବୁ ପଡ଼ିଅଛି ଯାଇଅଛି ଭାଜି, ଅବନା କବିତା ପରି ଧାନର କିଆରି। ଏ ଗୋଟିଏ ଲାଇନ ଆପଣ ଦେଖନ୍ତୁ, ଅବନା କବିତା ମାନେ ଆକାର ହର୍ଷିକାର ଦୀର୍ଘକାର ନାହିଁ, ହେଲେ ଅବନା କବିତା ପରି ଧାନ କିଆରିଟା କେମିତି ହେଲା? ଅର୍ଥାତ୍ ଧାନ ଗଛ ସିଧା ଠିଆ ହେଇଛି। ଅବନା କବିତା ପରି ଧାନର କିଆରି, ହିଡ଼ର ମାତ୍ରା ବା ସବୁ ଯାଇଅଛି ଭାଜି, ମାନେ ହିଡ଼ଟା ଆଉ ଦେଖାଯାଉନି, କାରଣ ଗଛ ବଢ଼ିଗଲାଣି, ଦୂରରୁ ଠିଆ ହେଇ ଦେଖିଲେ। ତଥାପି ତ ବେଶ ଲାଗେ ଆଜି ଏହି ମାତ୍ରା ଦୋଷ ସମତଳ ସୁଆପର ଭୂମଣ୍ଡଳ ମାଟି। ଆପଣଙ୍କ ମନରେ ଗୋଟେ ଆନନ୍ଦ ନିଶ୍ଚୟ ସୃଷ୍ଟି ହେଉଛି। ବା ଆରଟା ନିଅନ୍ତୁ, ଯୋଉଟାକି ଆପଣଙ୍କ ଶାନ୍ତନୁ ଯୋଉ ବାହାରେ ସତ୍ୟବତୀ, ସତ୍ୟବତୀ ସମ୍ପର୍କରେ ଲେଖା ହେଇଛି। କୌଣସି ଜିନିଷ ବାଲି ସେ ଯେ କେବେ ସେ ଯେ ବସି ରହେ ଗଭୀର ଉଦାସ, ଓଠେ ତାର ଜହ୍ନ ଉଠା ରଙ୍ଗ, ଫୁଲ ଫୁଟା ବେଳ ତା ଦେହରେ, ମାଛର ଆଖିରେ ତାର ଖାଲି ପଚାରିବା ହରରଙ୍ଗୀ ପ୍ରଶ୍ନର ପାହାଚ, ଯେତେ ଯିଏ ପଚାରିଲେ କହେ ଖାଲି ପଦେ କଥା, ମାଛ ମାଛ। ଏଇ ଆନନ୍ଦ ଯେତେବେଳେ ଆପଣ କାଳପୁରୁଷକୁ ଆସୁଛନ୍ତି ବା ଗୁରୁପ୍ରସାଦ ମହାନ୍ତିଙ୍କ ପାଖକୁ ଆସୁଛନ୍ତି, ଟିକେ ଅନ୍ତରଙ୍ଗ ଗାମ୍ଭୀର୍ଯ୍ୟ ସହିତ ମଣିଷ ଜୀବନର ଅନୁଶୀଳନ କରାଯାଇଛି। ମୁଁ ଯୋଡ଼ିଏ ପ୍ୟାସେଜ ସେଥିରୁ ଦେବି। ଗୋଟାଏ ଯେଉଁଟାକି କଟକ ରାସ୍ତା ଭାଷା ବା ରାଉରକେଲା ରାସ୍ତା ଭାଷା, ଆଉ ଗୋଟେ ହେଉଛି ଗୋଟେ ଶୁଦ୍ଧ ଆତ୍ମଝଙ୍କାର ଭାଷା। ଜାଣୁଛୁ ଡେପୁଟି କାମ ଦିନ ଦିନ ମାସ ମାସ ଖରା ଖରା ପଦାରେ ପଦାରେ, ସେଥିରେ ତା ପାଦ ଯଦି ଖସିଗଲା ବର୍ଷା ପାଣି ପରିବା ଚୋପାରେ, ତୁ ସିନା ରହିବୁ ଚୁପ୍, ତୁ ଯଦି ଯୁକ୍ତି କରୁ କଳି କରୁ, ସେ ଗଲା ସିଏଲ୍ ନେଇ କେଉଁ ନର୍ସ ମାଷ୍ଟରାଣୀ ଆଡ଼େ। ସେ ତ ପୁଣି ଜାଣେ ନାହିଁ ପୁଅ ତ ନୁହେଁ ତାର, ସେ ତ ପୁଣି ଆସ୍ଥା ରଖେ ତୋର ସଫା ଧଳା ସତୀତ୍ୱରେ। ସେ କହିବ ଜାଣେ ଜାଣେ ସବୁ ଜାଣେ, ବିଏ ଫେଲ ହେଲା ପରେ ତୋର ନୂଆ ଶାଢ଼ୀ ଜୋତା ନଈ କୂଳ ନାଳ କୂଳ ସବୁର ଇତିହାସ ଜାଣେ। ଗୁରୁପ୍ରସାଦ ମହାନ୍ତି। ଦେଖନ୍ତୁ ଭାଷାଟା ଆପଣଙ୍କୁ ଆମରି ଜୀବନ କଥା କୁହାହେଉଛି। ଡେପୁଟି କାମ, ସେଥିରେ ଆର କଥା ଯେଉଁ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ସେ କଥା ବି କୁହାହେଉଛି, ବ୍ଲୁ ଷ୍ଟକିଂସ୍ ସେ କଥା କୁହାହେଉଛି। କିନ୍ତୁ ଯଦି ପଢ଼ିପାରିବେ ଠିକ ଭାବରେ, କାହିଁକିନା କବିତା ପଢ଼ିବା ଆମେ ଜାଣିନୁ ଆମକୁ। ଅଧିକାଂଶ ଲୋକ ଆମର ଯେଉଁମାନେ କବି, ସେମାନେ ଯେତେବେଳେ କବିତା ପଢ଼ନ୍ତି, they don't know how to read their poems. ଏବଂ ସେଇ ଲୋକ ଆଉ ଗୋଟେ ଜାଗାରେ ଅରଣ୍ୟର ଅଜଗର ମୋର ହେ ଅଥର୍ବ ସ୍ଥିର, ମୁଁ ସହେ କଷଣ ଲକ୍ଷ୍ୟ ଦେହ ଆଉ ମନ ଓ ଆତ୍ମାର, ମୋ ଦେହରେ ଗନ୍ଧ ପୁଣି ପୁଷ୍ପବତୀ ଗଣିକାର, ଚନ୍ଦ୍ରଭାନୁ ହୁଙ୍କାର ଓ ଇଶିକାର ଲାବଣ୍ୟବତୀର, ଗୋମାଂସର ଗନ୍ଧ ଆଉ ମଦମଚ୍ଛ ନାରୀ ଗନ୍ଧ, ମୋ ଦେହରେ ପୃଥିବୀର ଯାଯାବର ଆଲୋକ ଅନ୍ଧାର। Look at this. So, এই ଗାମ୍ଭୀର୍ଯ୍ୟ ଏବଂ ବାସ୍ତବର ପ୍ରତିଛାୟା ସୃଷ୍ଟି କରିବାର ଯୋଗ୍ୟତା ଯଦି କବି ପାଖରେ ନାହିଁ, ତାକୁ ଆଜିର ପାଠକ କାହିଁକି ପଢ଼ିବ? ତେଣୁ ପାଠକର ମନସ୍ତତ୍ଵ କଥା ଯେତେବେଳେ ଆପଣ ଚିନ୍ତା କରୁଛନ୍ତି, ପାଠକ ସବୁବେଳେ ଚାହେଁ କିଛି ନୂଆ କଥା ପାଇବ। ଆପଣ ଦେଖିଲେ ହ୍ୟାରି ପୋଟର ପାଇଁ କାହିଁକି ପୃଥିବୀ ପାଗଳ ହେଇଗଲା? କ'ଣ ଅଛି ସେଥିରେ? ହ୍ୟାରି ପୋଟର ବହି ଯେତେବେଳେ ବାହାରିଲା, କୋଟି କୋଟି ସଂଖ୍ୟାରେ ଲୋକ ପାଗଳ ଭଳିଆ ତାକୁ ନେଇକି ପଢ଼ିଲେ। କାହିଁକି ପଢ଼ିଲେ? ଆମେ କାହିଁକି କରିପାରିବୁନି? କାହିଁକିନା ମଣିଷକୁ ସବୁବେଳେ ଦରକାର ଗୋଟେ ଆଶ୍ଚର୍ଯ୍ୟବୋଧ, ଗୋଟେ କୁହୁକ, ଗୋଟେ ରହସ୍ୟ, ରୋମାଞ୍ଚ। ଏ ରହସ୍ୟ ରୋମାଞ୍ଚର କୁହୁକ ଆମେ ସୃଷ୍ଟି କରିପାରିଲୁ ନାହିଁ। ଯିଏ ସୃଷ୍ଟି କଲା ସେ ଖାଲି କୋଟିପତି, ମହାକୋଟିପତି ହେଲା। ତା ଏ ଯୁବପିଢ଼ି ପାଗଳ ଭାବେ ପଡ଼ିଲା। ଆମେ କାହିଁକି କରିନାହୁଁ? ଆମେ ଏପର୍ଯ୍ୟନ୍ତ ମଣିଷକୁ ଗୋଟେ ଆଶ୍ଚର୍ଯ୍ୟବୋଧ ଦେଇପାରିନାହୁଁ। ତେଣୁ ପାଠକ ଆଜି ବୀତସ୍ପୃହ। ଏବଂ ଯେଉଁ ଦର୍ପଣ କଥା କହିଲି, ସାହିତ୍ୟିକ ବା ଲେଖକ ନିଜ କଥା କହି ଚାଲିଛି। ମୁଁ ମାଂସ ଦୋକାନରେ ଗଲି, ଆଉ ସେ ମୁଁ ଅଙ୍କ କଲି, ଶଙ୍ଖ ହେଲା। ମୁଁ ଶୁଣିଛି ପାଠକ ମାନଙ୍କଠୁ, ସେ କହିଲେ, ଆଜ୍ଞା, ସିଏ ପ୍ରେମ କରିପାରିଲାନି ଲେଖିଛି। ଆରେ, ମୁଁ ତ ପ୍ରେମ କରିପାରୁଛି। ସିଏ ତାର ମାଆକୁ ଭଲ ପାଇପାରିଲାନି, ମୁଁ ତ ମୋର ମାଆକୁ ପୂଜା କରୁଛି, ମୁଁ କାହିଁ ତାକୁ ପଢ଼ିବି? ତେଣୁ ଏଭଳିଆ କିଛି ଯଦି ଆମେ ଶକ୍ତି ସୃଷ୍ଟି କରିପାରିବୁ ସାହିତ୍ୟ ମାଧ୍ୟମରେ, ସାହିତ୍ୟ ସବୁ ପଢ଼ିବ, ଖୋଜିବ ପ୍ରାଚୀନ ସାହିତ୍ୟରେ କ'ଣ ଅଛି, କ'ଣ ସେମାନେ କହିଥିଲେ, ମଣିଷର ବଡ଼ପଣଟାକୁ କିପରି ଦେଖେଇଥିଲେ, ମଣିଷ ଭିତରେ ଦେବର ସନ୍ଧାନ କେମିତି କରିଥିଲେ। ଆଜି ଯଦି ଆମେ ମଣିଷଟାକୁ ଛୋଟ, ମଣିଷଟା ମାନେ ଯାହାକୁ ଅପାରଗ, ଏଇ କଥା କହିବୁ, ସେ ପଢ଼ିବ ନାହିଁ। ତେଣୁ ଆମେ ଜୀବନ କୁହୁକ ସୃଷ୍ଟି କରିବା, ପାଠକକୁ ନୂଆ ମନ୍ତ୍ର ଦେବାକୁ ହବ ଯେ ମଣିଷ ବିରାଟ। ଯାହା ଥିଲା ଆମର ପ୍ରାଚୀନ ସାହିତ୍ୟରେ ବିରାଟତ୍ୱ, ଯେଉଁ ବିରାଟତ୍ୱ ଆମେ ମଣିଷ ପାଖରେ ଦେଖିଥିଲୁ, ସେଇଭଳିଆ ବିରାଟତ୍ୱ ଆମକୁ ସୃଷ୍ଟି କରିବାକୁ ପଡ଼ିବ। ତାହେଲେ ଲୋକ ଦୌଡ଼ିଯିବେ କିଣିବା ପାଇଁ। ବା ତା ଯଦି ନ ହେଉଛି ବି ରହସ୍ୟ ସୃଷ୍ଟି କରନ୍ତୁ।
ଗାର୍ଡନର ଗୋଟେ ତୃତୀୟ ଶ୍ରେଣୀର ଲେଖକ, କୋଟି କୋଟି ସଂଖ୍ୟାରେ ତା ବହି ଲୋକ କିଣିଲେ, ପଢ଼ିଲେ। ଏରା ଯେତିକି ସମୟ ପଢ଼ୁଛନ୍ତି, ସେ ଗୋଟେ ଓକିଲ ଚରିତ୍ର ସୃଷ୍ଟି କରିଛି ପ୍ୟାରୀ ବାସ। ସେ ଗୋଟେ ଚମତ୍କାର ବ୍ୟକ୍ତିତ୍ୱ। ଏ ଲଜିକ୍, ଡିଡକ୍ଟିଭ ଲଜିକକୁ ନେଇକି ଲେଖା ହେଇଛି। ଆମେ ତ ଲେଖିପାରୁନୁ। ଆମେ ମହାକାଶ ବିଜ୍ଞାନକୁ ନେଇକି ଯଦି ଲେଖନ୍ତୁ, ଅନେକ ଲୋକ ପାଗଳ ହେଇକି ପଳାନ୍ତି। ଆମେ ତା ଭିତରକୁ ଯାଉନାହୁଁ, ଗବେଷଣା କରୁନାହୁଁ। ଗୋଟେ ଉପନ୍ୟାସ ଲେଖିବା ପାଇଁ କି କେତେ ଗବେଷଣା କରିବାକୁ ପଡ଼େ, କେତେ ତନ୍ନ ତନ୍ନ ଭାବରେ ଜୀବନର ପ୍ରତ୍ୟେକ ମୁହୂର୍ତ୍ତର ଅନୁଶୀଳନ କରିବାକୁ ପଡ଼େ, ଏଇଟା ଯିଏ ଭୁକ୍ତଭୋଗୀ ସିଏ ଜାଣେ। ଆମେ ଯଦି ଉପର ଠାଉରିଆ ଭାବରେ ଲେଖିବୁ, ତାହେଲେ ପାଠକ ମନସ୍ତତ୍ଵ ଯେତିକି ଅଛି ହରେଇ ଦେବ। କାରଣ ସେ ଯିବନି ସେଠିକି। ସେ ଚାହେଁ ଜୀବନକୁ କିପରି ବେଶୀ ଉପଭୋଗ କରିବ, ତାର ସାମାଜିକ ପ୍ରତିପତ୍ତି କିପରି ଆହୁରି ବଢ଼ିବ। ଏଇଟା ଖାଲି ପାଠକ ନୁହେଁ, ଆପଣ ଚାହାନ୍ତି, ମୁଁ ଚାହେଁ, ସମସ୍ତେ ଚାହାନ୍ତି। ଏଇଟା ଯଦି ଆମେ ସାହିତ୍ୟ ପାଖରୁ ପାଇବୁ, ନିଶ୍ଚିତ ଭାବରେ ପାଠକ ଆମକୁ ଶ୍ରଦ୍ଧା କରିବ। ମୋ ପିଲାଦିନେ ମୁଁ କହୁଛି, ଯଦି ଗୋଦାବରୀଶ ମିଶ୍ର ଆସିଲେ, ମୁଁ ହାଇସ୍କୁଲରେ ପଢ଼ୁଥାଏ, ଯେତେବେଳେ ଆସେ ଦୌଡ଼ି ଦୌଡ଼ି ଆମେ ଯାଇ ସେ ସଭାରେ ବସୁ। ଭିଖାରୀଲାଲ ଆତ୍ରେୟ ଆସୁଛନ୍ତି କୋଉଠୁ ନା ବନାରସ ହିନ୍ଦୁ ୟୁନିଭର୍ସିଟିରୁ, ବୁଝେ କି ନ ବୁଝେ ଆମେ ଯାଇକି ବସୁ। ଆଜି ସେଇଟା ହଉନି କାହିଁକି? ଆଜି ସେଇଟା ହଉନି, ତାର କାରଣ ହେଉଛି ନା ଆମେ ସାହିତ୍ୟିକ ପାଖରେ ପୌରୁଷର ଔଜଲ୍ୟ ପ୍ରାୟ ଦେଖିପାରୁନା। ଯୋଉଠି ଦେଖୁଛୁ ଯାଉଛୁ, ଗୋଡ଼ ଛୁଇଁକିରି ପାଦ ଛୁଇଁକିରି ମୁଣ୍ଡିଆ ମାରୁଛୁ ଯେ କି ଚମତ୍କାର ଜିନିଷ ଲେଖିଛନ୍ତି ଆଜ୍ଞା, ଏଇଟା କହିବାକୁ ଯାଉଛୁ ଏବଂ ଯିବୁ ମଧ୍ୟ। ଯେଉଁ ପର୍ଯ୍ୟନ୍ତ ଭାଷାର ଛନ୍ଦ ଆମର ହୃଦୟର ସ୍ପନ୍ଦନକୁ ଦ୍ୱିଗୁଣିତ ଶତଗୁଣିତ କରିବାର ଯୋଗ୍ୟତା ରଖିଛି, ସେଇ ପର୍ଯ୍ୟନ୍ତ ଭାଷାକୁ ନେଇ ଯିଏ ନୂତନ ଛନ୍ଦ ସୃଷ୍ଟି କରେ ତାକୁ ଆମେ ପ୍ରଣାମ କରିବୁ, ତା ପଛରେ ଗୋଡ଼େଇବୁ, ତାର ଜୟଗାନ କରିବୁ, ତାକୁ ହିଁ ଭଗବାନ ସହିତ ତୁଳନା କରିବୁ। ଏତିକି କହି ମୁଁ ଆପଣଙ୍କ ପାଖରୁ ଆଜି ବିଦାୟ ନେଉଛି।
ବହୁତ ବହୁତ କୃତଜ୍ଞ ଆମେ। 58 ମିନିଟ୍ ସାର୍ କହିଲେ, ମନ୍ତ୍ରମୁଗ୍ଧ ହେଲୁ ଆମେ ସବୁ। ତେବେ ଆପଣମାନଙ୍କ ଭିତରେ ଯଦି କିଛି ପ୍ରଶ୍ନ ଥାଏ, ସାର୍ ଉତ୍ତର ରଖିବେ। ବାରେଶ୍ୱର ସାର୍ କୁଆଡ଼େ ଗଲେ? ହଁ, ଆପଣମାନେ ଯଦି କିଛି ପ୍ରଶ୍ନ କରିବେ ତାହେଲେ ଆପଣ ପଚାରନ୍ତୁ।
ସାର୍, ମୋର ଗୋଟିଏ ପ୍ରଶ୍ନ। ଆପଣ ସାହିତ୍ୟର ଗୋଟେ ଦିଗକୁ ଟଚ୍ କଲେ। ଆପଣ ଜଣେ ନାଟ୍ୟକାର, ମୁଁ ଜାଣିଛି ଖରିଆର କଲେଜ ଥିଲାବେଳେ ଆପଣ ବହୁ ନାଟକର ନିର୍ଦ୍ଦେଶନା ବି ଦେଇଛନ୍ତି ଏବଂ ବହୁ ସମୟରେ ନାଟକ ଉପରେ ଆଲୋଚନା। ଆଜିର ନାଟକରେ ସାହିତ୍ୟର ଗୋଟେ ଭାଗ ନାଟକ, ନାଟକ ମାଧ୍ୟମରେ ଆମେ ଏ ଦର୍ଶକଙ୍କୁ ପ୍ରଭାବିତ କାହିଁକି କରିପାରୁନାହୁଁ? କ'ଣ ଆବଶ୍ୟକତା ରହିଛି ଯାହାଫଳରେ ନାଟ୍ୟଶାଳା ଯାକ ଯେତେବେଳେ ଯାଉଛୁ ସେତେବେଳେ ଖୁବ୍ କମ୍ ସଂଖ୍ୟକ ବା 60ରୁ ଉର୍ଦ୍ଧ୍ୱ ଏଇଭଳିଆ ଲୋକଙ୍କୁ ଆମେ ପାଉଛୁ। ଯୁବପିଢ଼ି କାହିଁକି ଆସିପାରୁନାହାନ୍ତି, ତା ଉପରେ ଦୟାକରି ଟିକେ ଆପଣ ନିଜର ମତାମତ।
ଦୟାକରି ନୁହେଁ ଆଜ୍ଞା, ଚେଷ୍ଟା କରିବି। ମୁଁ ନାଟକ ଲେଖୁଥିଲି, ଗର୍ବରେ ବି କହିବି ଯେ ଓଡ଼ିଶାରେ ଯେଉଁ ଆବସର୍ଡ ଡ୍ରାମା, ଉଦ୍ଭଟ ନାଟକ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଛି 1967 ମସିହାରେ, The Zoo Story. The Zoo Story କିଏ ଲେଖିଛନ୍ତି? ଏଡୱାର୍ଡ ଆଲବି। ଏଡୱାର୍ଡ ଆଲବିର ଦ ଜୁ ଷ୍ଟୋରିରେ ଅଭିନୟ କରି ମଞ୍ଚସ୍ଥ ମୁଁ ରେଭେନ୍ସା କଲେଜରେ କରିଛି। ଏବଂ ସେ ତାପରେ ଏଇ ଯେଉଁ କାର୍ତ୍ତିକ ରଥ, ରତ୍ନାକର ଚଇନି, ଏମାନେ ସବୁ ଉଦ୍ଭଟ ନାଟକ ଲେଖିଛନ୍ତି, ଗୋଟେ ଝଡ଼ ସୃଷ୍ଟି କରାହେଇଛି। ଦୁଇଥର ମୁଁ ସାହିତ୍ୟ ଏକାଡେମୀର ବେଷ୍ଟ ଡ୍ରାମା ଆୱାର୍ଡ ପାଇଛି।
ସେ ଆବସର୍ଡ ନାଟକ ଫେଲିୟର ହେଲା ନା?
ହବ ତ ହବ, କାହିଁକିନା ସେ ଲେଭେଲକୁ ଯାଇପାରେ।
ପାଇଲା ପରେ ବି ମୁଁ ନାଟକ ଲେଖା ଛାଡ଼ିଦେଲି। ଏଇ ଯେଉଁ ପ୍ରଶ୍ନ ଆପଣ ପଚାରିଲେ, ତାର ଆପଣ ଖାଲି ଯୁବପିଢ଼ି କଥା ନୁହେଁ, ଆମେ ଏଭଳିଆ ଗୋଟିଏ ନାଟକ ଦେଖାଇ ପାରୁନା। ଆଜିକାଲି ଲୋକେ ଟେଲିଭିଜନ ଦେଖୁଛନ୍ତି, ଫିଲ୍ମ ଦେଖୁଛନ୍ତି, ସବୁ ଦେଖୁଛନ୍ତି। ଆଉ ଏ ଯେଉଁ ମୋବାଇଲ ଫୋନ୍ ଆସିଗଲା ପରେ ତ ମାନେ ଆପଣ ପିକନିକକୁ ଯାଆନ୍ତୁ, ପିକନିକରେ 40 ଜଣ ଯାଇଛନ୍ତି, ସେ ଦେଖିବେ ଯେ ସବୁ ଗୋଟେ ଫୋନ୍ ଧରିକି ବସିଛନ୍ତି। ସତ ନା ମିଛ? ସତ ତ। ଅର୍ଥାତ୍ ଆମେ ଆକର୍ଷଣ କରିପାରୁନାହୁଁ ଯୁବକକୁ। କାହିଁକି ନା ଆମେ ନାଟକରେ କ'ଣ ଦେଖାଉଛୁ? ମଣିଷର ବିଫଳତା। ଖାଲି ନାଟକ ନୁହେଁ, ସାହିତ୍ୟ ମଣିଷର ବିଫଳତା, ମଣିଷର ବଡ଼ପଣ ଯଦି ଆପଣ ସୃଷ୍ଟି କରିବେ ନାଟକ, ନୂଆ ଚରିତ୍ର ଧରନ୍ତୁ, ମୁଁ ଗୋଟେ କହୁଛି, ୟାଙ୍କର ଗୋପାଳ ଛୋଟରାୟଙ୍କ ପରକଲମ। ପରକଲମରେ ଯେଉଁ ଚରିତ୍ରଟି ସୃଷ୍ଟି ହୋଇଛି, ସେଭଳିଆ କେତେଟା ଚରିତ୍ର ଆପଣ ଦେଖୁଛନ୍ତି? ମାନେ ଗୋଟିଏ କଥା ହେଉଛି, ପାଠକକୁ, ଦର୍ଶକକୁ ଆକର୍ଷଣ କରିବା ଲାଗି ତାଙ୍କୁ ଚମତ୍କାରିତା ସୃଷ୍ଟି କରିବାକୁ ହେବ। ଚମତ୍କାରିତା ଗୋଟେ ହେଲା ଟେକ୍ନୋଲୋଜିକାଲ ଜିନିଷ, ଆଉ ଦ୍ୱିତୀୟ ଯେଉଁ ଟେକ୍ନିକ୍, ଆଜିକାଲି ତ ଓଡ଼ିଶାରେ ସେଭଳିଆ ଟେକ୍ନିକ୍ ହେଇପାରୁନି, ଯେଉଁଟାକି ଆପଣଙ୍କର ପ୍ରଥମେ କରାଗଲା ଉତ୍ପଳ ଦତ୍ତ, ପରେ ଆସିଲା ବାଦଲ ସରକାର। ବାଦଲ ସରକାର ଯେଉଁ ଏବଂ ଇନ୍ଦ୍ରଜିତ ନାଟକ ହେଉଛି ଟେକ୍ନିକାଲି ଯାହା କୁହନ୍ତି ଗୋଟେ ଇନୋଭେଟିଭ ଜିନିଷ ଦେଖା। ମୁଁ ବି ରଙ୍ଗମହଲ ଥିଏଟରରେ ଦେଖିଛି। ମୁଁ ଆଶ୍ଚର୍ଯ୍ୟ ହେଇଗଲି ଯେ ପାଣି ମାନେ ବନ୍ୟାରେ ଭାସି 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 ଜଣଙ୍କର ବେକ ପର୍ଯ୍ୟନ୍ତ ବୁଡ଼ି ଯାଉଛି। ମୁଁ ଟିକେ ବୁଝିପାରିଲି ଯେ କ'ଣ ହେଉଛି, ସତ ନଦୀଟା ଆସିକି ଗଲା। ମୁଁ ପରେ ଯାଇକି ପଚାରିଲି, ଏଇଟା କେମିତି ଦେଖେଇଲ ମଞ୍ଚ ଉପରେ? ଟେକ୍ନିକ୍, ଏଇଟା ସବୁ ଲାଇଟ୍ ଟେକ୍ନିକ୍। ମୁଁ ତାକୁ ୟୁଜ୍ କଲି କାଳିଜାଇକୁ ଯେତେବେଳେ ମଞ୍ଚସ୍ଥ କଲି। ତେଣୁ ଆପଣଙ୍କ ପ୍ରଶ୍ନଟାର ଉତ୍ତର ଏଇଠି ଅଛି। ନାଟକରେ ପାଞ୍ଚ ପ୍ରକାରର ଭାଷା ଥାଏ। ଆଜ୍ଞା, ମୁଁ କହିଲେ ତ ବହୁତ ସମୟ ଚାଲିଯିବ। ମଞ୍ଚ ଯେତେବେଳେ ପରଦାଟା ଖୋଲିଗଲା, ଆପଣ କ'ଣ ଦେଖୁଛନ୍ତି? ମଞ୍ଚର ସାଜସଜ୍ଜା, ସେଇଟା ଗୋଟେ ଭାଷା। ଧରନ୍ତୁ ମଞ୍ଚଟା ଅନ୍ଧାର ବା ମଞ୍ଚଟା ପୁରାପୁରି ଆଲୋକରେ ଉଦ୍ଭାସିତ, ୟାର ବି ଗୋଟେ ଅର୍ଥ ଅଛି। ବ୍ୟାକଗ୍ରାଉଣ୍ଡରେ ଯେଉଁ ସଙ୍ଗୀତ ବାଜୁଛି, ସେଇଟା ବି ଗୋଟେ ଅର୍ଥ ଦେଉଛି। ସୋ ଇଏ ହେଲା ତିନି। ଚତୁର୍ଥ ହେଲା ଯେଉଁ ଆସବାବପତ୍ର, ମଞ୍ଚଟା ଖାଲି ନା ମଞ୍ଚରେ କିଛି ଚେୟାର ଟେବୁଲ ପଡ଼ିଛି ବା କ'ଣ ରହିଛି। ଧରନ୍ତୁ ଗୋଟେ ଉଦାହରଣ ଦେଉଛି, ସାମୁଏଲ ବେକେଟର ୱେଟିଂ ଫର ଗୋଡୋ। ମଞ୍ଚରେ କ'ଣ ଦେଖୁଛନ୍ତି ନା ଗୋଟିଏ ଗଛ ଆଉ ଗୋଟେ ସରୁ ରାସ୍ତା। ସେ ରାସ୍ତାଟା କୁଆଡ଼େ ଯାଇଛି ବା କୁଆଡ଼ୁ ଆସିଛି ସ୍ପଷ୍ଟ ନୁହେଁ। ସେ ଗଛରେ କିଛି ପତ୍ର ନାହିଁ, ଥୁଣ୍ଟା ଗଛଟି। କ'ଣ ବୁଝିବେ ଆପଣ? କାରଣ ଗଛ is organic thing. Show ସେ ଅର୍ଗାନିକ ଥିଙ୍ଗଟା ବର୍ତ୍ତମାନ ପ୍ରାଣହୀନ, ପତ୍ରଟିଏ ବି ନାହିଁ, ଶୁଖିଲା ଥୁଣ୍ଟା ଗଛ। ରାସ୍ତାଟି ଯାଇଛି, ଜୀବନର ରାସ୍ତାଟା ବର୍ତ୍ତମାନ ଅନିଶ୍ଚିତ, ତାର ଦିଗ ଆମେ ନିର୍ଣ୍ଣୟ କରିପାରୁନାହୁଁ। ଏଇଟା ସେ ଦେଖାଉଛି। ଆମେ ସେଇ ଭିତରକୁ ଯାଇନାହୁଁ। ରମେଶ ପାଣିଗ୍ରାହୀ କିଛି କିଛି ଚେଷ୍ଟା କରିଥିଲେ, ଆଉ ଆପଣମାନେ ବି କରିଛନ୍ତି, ମୁଁ ମନା କରୁନି। କିନ୍ତୁ ଆପଣ ମଣିଷକୁ ହାରିଯିବାର ଦେଖାଉଛନ୍ତି। ଆଜିର ଯୁବପିଢ଼ି ଆଉ ପରାଜିତ ଜୀବନର ଦୃଶ୍ୟ ଦେଖିବା ଲାଗି ପ୍ରସ୍ତୁତ ନୁହେଁ। ସେ ପ୍ରେରଣା ନେଇକି ଯିବାକୁ ହବ ଯେ ଅହ, ଏହା କଲେ ଜଣେ ବଡ଼ ମଣିଷ ହବ। ସେ ବଡ଼ ମଣିଷର ସ୍ୱପ୍ନ ଆମେ ଯଦି ଦେଖେଇବା, ସେ ନିଶ୍ଚୟ ଆଜ୍ଞା ଆପଣଙ୍କ ନାଟକ ଦେଖିବାକୁ ଆସିବ। ଏବଂ ଆଉ ଗୋଟିଏ ଅସୁବିଧା ଆମର ହେଉଛି, ଆମର ଗୋଟେ ପେଶାଦାର ରଙ୍ଗମଞ୍ଚ, ସେଇ ଯେଉଁ ଅଧପଣ୍ଡା ଇତ୍ୟାଦି ଚାଲିଗଲା ପରେ ଆପଣ ନାଟକ କେତେ ଦିନ ପାଇଁ କରୁଛନ୍ତି? ଗୋଟିଏ ରାତି ବା ଦୁଇ ରାତି। କଲେଜରେ ସବୁ ହୁଏ। କଲେଜରେ ଆପଣ କେତେ ରାତି ପାଇଁ କରନ୍ତି? ଗୋଟିଏ ରାତି ବା ଦୁଇ ରାତି।
ପେଶାଦାର ଏ ଯେଉଁ କଳା ମଣ୍ଡପ ଭୁବନେଶ୍ୱରରେ କରାହେଉଛି, ଆମର ରବୀନ୍ଦ୍ର ମଣ୍ଡପରେ କମ୍ ହେଉଛି, କଳା ମଣ୍ଡପରେ, ଭଞ୍ଜ କଳା ମଣ୍ଡପରେ ବେଶୀ ହେଉଛି। କେତେ ସମୟ ପାଇଁ, କେତେ ଦିନ ପାଇଁ? କାରଣ ଆମେ ଲୋକଙ୍କୁ ସେଇଠି ଯେଉଁ ଆଗରୁ କହିଥିବା, ଲୋକଙ୍କୁ ଯଦି ଟାଣି ଆଣି ପାରିପାରୁ, ତାର ଯେଉଁ ଜୀବନ ସଂଗ୍ରାମ ଭିତରେ ସେ ବଞ୍ଚିଛି ଗୋଟେ ବ୍ୟକ୍ତି, ସେ ଜୀବନ ସଂଗ୍ରାମକୁ ଟିକେ ଅଟକେଇ ଦେଇକି ସେ ଆସିବ ଅଛି, ଓ here is an alternative route to greatness. ଏଠି ଆଉ ଗୋଟିଏ ବଡ଼ ମଣିଷ ହେବା ପାଇଁ ଗୋଟେ ବିକଳ୍ପ ରାସ୍ତାର ଦୃଶ୍ୟ ମୁଁ ଦେଖିଲି ବା ପଢ଼ିଲି, ସେ ଆସିବ, ନ ଆସିବ ବୋଲି ନାହିଁ, ବା କିଛି ଗୋଟେ ଅଦ୍ଭୁତ ଆନନ୍ଦ ପାଇବ। ସେ ଅଦ୍ଭୁତ ଆନନ୍ଦର ପରିଭାଷା ବି ଯଦି ଆମେ ଦେଇପାରିବୁ, ଆସିବ। ତେଣୁ ଆପଣ ନିଜେ ଭାବନ୍ତୁ, ତା ନାଟକ ଦେଖିବା ପାଇଁ କି ଲୋକ ମାଗଣାରେ ଯେଉଁ ନାଟକ ହେଉଛି, ସେଇଟା ବି ଆମର ଗୋଟେ ଚରମ ଭୁଲ ହେଉଛି। ମାଗଣାରେ କିଛି କରିବେ ନାହିଁ, ପଇସା ଦେଇକି ଟିକଟ କିଣିକି ଆସ। ଆମେ ଆଜ୍ଞା ନାଟକ ତ ପିଲାଦିନେ ପଞ୍ଚମ ଶ୍ରେଣୀ ପଢ଼ିଲା ବେଳେ ମୋତେ ରଘୁ ଅରକ୍ଷିତ ନାଟକ ହେଉଥିଲା, ମୋତେ ଗୋଟେ ଛୋଟ ଭୂମିକାରେ କହିଲେ ଏଇଟା କର, ମୁଁ କରିଛି, ମୁଁ ଜୀବନ ସାରା ଇଏ କରିଛି। କିନ୍ତୁ ମୋର ଦୁଃଖଟା ସେଇଠି ଯେ ଆମେ ଛୋଟପଣ ଦେଖାଉଛୁ, ପରାଜୟ ଦେଖାଉଛୁ, ମଣିଷର ଦୁଃଖ ଦୁର୍ଦ୍ଦଶା ଦେଖାଉଛୁ, ଆମେ ମଣିଷର ବଡ଼ପଣ ଦେଖାଉନାହୁଁ। ଆମେ ବଡ଼ ମଣିଷର ପରିକଳ୍ପନା କରାଯାଉ, ତାହେଲେ ଆମ ସାହିତ୍ୟ ଚରମକୁ ଛୁଇଁବ, ପରମ ସିଦ୍ଧି।
ସାର୍ ଟିକେ।
ହଁ।
ଆଜ୍ଞା, ଆପଣଙ୍କର ଭାଷଣ ଶୁଣିଲି ମଝିରେ ଯଦି, କିନ୍ତୁ ଆପଣ ସ୍ପଷ୍ଟ ଭାବରେ କହିଲେ ଯେଉଁ ଆମର ଆଧ୍ୟାତ୍ମବାଦ ଉପରେ ଆଧାରିତ ଭାରତୀୟ ସାହିତ୍ୟ ଉପରେ ଆପଣ ଗୁରୁତ୍ୱ ଦେଇ କହିଲେ ଏବଂ ବିଷୟ ମଧ୍ୟ ନିର୍ବାଚନ କରି ରଖିଛନ୍ତି ସେଇ ଢଙ୍ଗରେ। କିନ୍ତୁ ଗୋଟେ ହେତୁବାଦ ବୋଲି ଗୋଟେ ବାଦ ଅଛି, ରାସନାଲିଜମ। ସେଇ ରାସନାଲିଜିମ ଆଧାରରେ ଯାହା କିଛି କରାଯାଏ, ତା ବିରୁଦ୍ଧରେ କେବଳ ସଂଗ୍ରାମ ଚାଲିଛି ହେତୁବାଦ ଆଉ ଯେଉଁ ଆଧ୍ୟାତ୍ମବାଦ ବା ଭାଗ୍ୟବାଦ ଉପରେ ଚାଲିଛି। ଏଇ ସଂଗ୍ରାମ ଭିତରେ ଆଜି ଭାରତକୁ ଆପଣ ବହୁତ ଟେକିଲେ, ବିଶ୍ୱବ୍ୟାପୀ ଆ ବିରୁଦ୍ଧରେ ଚାଲିଛି, ଷଡ଼ଯନ୍ତ୍ର ଚାଲିଛି ବୋଲି କହିଲେ। କିନ୍ତୁ ବିଶ୍ୱ କ୍ଷେତ୍ରରେ ଭାରତ କୋଉ କ୍ଷେତ୍ରରେ ଆଗେଇଛି? ଆପଣ କହିଲେ 2 ଫୁଟ ବାଇ 2 ଫୁଟର ଦୁନିଆରେ ସେ ଯିବ, ବାହାରକୁ ଯିବ ଯେତେବେଳେ ତାକୁ ସେଇ ଧରଣର ଗୋଟେ ଆଇଲୋରିଂ କଣ୍ଡିସନ ଦେଖେଇ ସେ ଯିବ। କିନ୍ତୁ ସେଭଳି କଣ୍ଡିସନ ତ ସାହିତ୍ୟରେ ନାହିଁ କି ଭାରତୀୟ ସାହିତ୍ୟରେ ନାହିଁ। ଆମେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଯୁଦ୍ଧ ଚାଲିଅଛି ଯେ ବୀରଭୋଗ୍ୟା ବସୁନ୍ଧରା ଏବଂ ଆମର ଯେଉଁ ବସୁଧୈବ କୁଟୁମ୍ବ ଭିତରେ, ସେଇ କଥା ଗୁଡ଼ାକ ନାହିଁ। ଯେଉଁ ହାନକାନ ଯେଉଁ ଉତ୍ତର ଦକ୍ଷିଣ କୋରିଆନ ଯେଉଁ ଲେଡି ମହିଳା ଜଣକ ଯେଉଁ ପାଇଲେ, ସେ ସେଇଠି ପରିଷ୍କାର ଭାବରେ, ମୁଁ ତ ପୁରା ପଢ଼ିନି ବହି, କିନ୍ତୁ ସେ ଯାହା ଲେଖିଛନ୍ତି ଏଇ ସଂଘାତ ଗୁଡ଼ାକ ସେ ଦର୍ଶାଇଛନ୍ତି। ଏଇ ସଂଘାତ ତ ଭାରତୀୟ ସାହିତ୍ୟରେ ଆସୁ ବୋଲି ଆପଣଙ୍କର ସନ୍ଦେଶ ମିଳୁନାହିଁ ଆପଣଙ୍କର ବକ୍ତବ୍ୟରୁ। ତେଣୁ ଆପଣ ଟିକେ
ଶୁଣନ୍ତୁ, ଆମେ ମୁଁ ଏଇଟା ଯେଉଁ କହୁଛି, ଆପଣ ଯେଉଁଟା କହିଲେ ସତ, କିନ୍ତୁ ସେମାନେ ଯାହା କରୁଛନ୍ତି, ଆମେ ଯେହେତୁ ଦୀର୍ଘ ଶତାବ୍ଦୀ ଧରି ଗୋଟେ ଭିନ୍ନ ସଂସ୍କୃତି ଭିତରେ ବଢ଼ି ଆସିଛୁ, ଏ ଯେଉଁ ବସୁଧୈବ କୁଟୁମ୍ବକମ କଥା କହିଲେ, ଏ ଚେଷ୍ଟା ପାଶ୍ଚାତ୍ୟ ସାହିତ୍ୟରେ ମଧ୍ୟ ହେଇଛି। ବିଶେଷ କରି ବ୍ରଦର୍ସ କାରାମାଜୋଭ, ଦସ୍ତୋୟେଭସ୍କି, ଆପଣ ତାକୁ ପଢ଼ିଥିବେ, ଆଉ ଥରେ ଦେଖନ୍ତୁ, ସେମାନେ ଚେଷ୍ଟା ବି କରିଛନ୍ତି the world is one family. ଏ ପୃଥିବୀଟାକୁ ଗୋଟିଏ ମଣିଷଟା ଗୋଟିଏ, ତାର ବିଭିନ୍ନ ପ୍ରତିରୂପ। ଏଇ କଳ୍ପନାଟାକୁ ସେମାନେ ପାରିଲେ ନାହିଁ। ଶେଷରେ ସିଦ୍ଧାନ୍ତ ଆସିଲେ ଯେ ପ୍ରତ୍ୟେକ ବ୍ୟକ୍ତି ଅଲଗା। ଭାରତୀୟ ସଂସ୍କୃତିରେ ଆମେ ସେଇଟାକୁ ହିଁ କରିକିରି ସେଇଥିଲାଗି ବସୁଧୈବ କୁଟୁମ୍ବକମ କଥା କହିଲୁ, ଆନୋ ଭଦ୍ରା ମନୟନ୍ତନ୍ତୁ ବିଶ୍ୱମାତା କହିଲୁ ଯେ let knowledge come from different places, ବିଭିନ୍ନ ସ୍ରୋତରୁ ଜ୍ଞାନ ଆସୁ, ଆମେ ଆସିଯିବୁ। ଯେଉଁ ରାସନାଲିଷ୍ଟିକ ଆର୍ଗୁମେଣ୍ଟ ଗୁଡ଼ାକ ରହିଛି ଉପନିଷଦରେ, ଉପନିଷଦୀୟ ଆର୍ଗୁମେଣ୍ଟର ପରମ୍ପରାକୁ ଭାଙ୍ଗି ଦିଆଗଲା, ଗୋଟେ ହିରୋଇକ କନସେପ୍ଟ କରାଗଲା ରାମାୟଣ ମହାଭାରତ ଆସିଲା।
ରାମାୟଣରେ ଅଛି, ରାମାୟଣରେ ଏଇ ପ୍ରକାର ହେତୁବାଦର ସନ୍ଦେଶ ଅଛି?
ନା, ହେତୁବାଦର ସନ୍ଦେଶଟା ରହିବନି, କାରଣ ଆମେ ଯଦି ଈଶ୍ୱରକୁ ଛାଡ଼ିଦେଉ, ବସ ଆଜ୍ଞା, ବସ। ଆପଣ ଯଦି କହିବେ ଯେ ଉପରେ କେହି ନାହିଁ, ଯୁକ୍ତିଟା ଆମେ କରୁଛୁ। ଆମର ଯୁକ୍ତି ଦେଖନ୍ତୁ, ମୁଁ ମୋ ଆଖି ଆଗରେ ସବୁଠୁ ବଡ଼ ଉଦାହରଣଟା ଆସୁଛି ଯୋଉ ମଣ୍ଡନ ମିଶ୍ର ଏବଂ ଶଙ୍କରାଚାର୍ଯ୍ୟ, ଏ ଦୁଇ ଜଣଙ୍କ ଭିତରେ। କାହିଁକିନା ଭାରତୀୟ ଜ୍ଞାନ ପରମ୍ପରାରେ ଗୋଟିଏ ବଡ଼ ଜିନିଷ ରହିଛି ଯେ ଯୁକ୍ତି ପ୍ରତିଯୁକ୍ତି ପରେ ହିଁ ଆମେ ଗୋଟେ ସିଦ୍ଧାନ୍ତ ଗ୍ରହଣ କରିଛୁ। ହେଲେ ମଣ୍ଡନ ମିଶ୍ର ଆଉ ସେ ଏ ଦୁଇ ଜଣ ବସିଲେ, ତାଙ୍କର ଜଜ୍ କିଏ ହେଲେ ନା ମଣ୍ଡନ ମିଶ୍ରଙ୍କର ପତ୍ନୀ। କେମିତି ହେଲା ନା ଗୋଟିଏ ଦି ଜଣଙ୍କ ବେକରେ ଦିଟା ଫୁଲମାଳ ସେ ପକେଇଦେଲେ। କହିଲେ, ଯାହାର ଫୁଲମାଳଟା ମଉଳିଯିବ ଆଗ, ସେ ହାରିଲା। ଏଇଥିରୁ ଆମକୁ ସେ କ'ଣ ଚାଲିଲା, କିଏ କହୁଛି 54 ଦିନ ପର୍ଯ୍ୟନ୍ତ ଚାଲିଲା, କିଏ କହୁଛି 34 ଦିନ ପର୍ଯ୍ୟନ୍ତ ଚାଲିଲା ଇତ୍ୟାଦି। ସେ ଯେତିକି ପର୍ଯ୍ୟନ୍ତ ଚାଲିଲା, କିନ୍ତୁ ତାଙ୍କ ନିଜ ସ୍ୱାମୀ ହାରିଲେ। ତାପରେ ସିଏ କହିଲେ, ମୁଁ ବସିବି, ମୋ ସ୍ୱାମୀ ସିନା ହାରିଗଲେ, ମୁଁ ବସିବି। ସୋ ଆପଣଙ୍କର କଥା ଠିକ, ହେତୁବାଦ ମାନେ ଗୋଟେ ଘଟଣା ଘଟୁଛି, କାହିଁକି ଘଟୁଛି ନା ତା ପଛରେ ଏଇଟା ରହିଛି, ଯୋଉଟା ଆପଣ ସେକ୍ସପିରିଆନ ଟ୍ରାଜେଡିରେ ଦେଖୁଛନ୍ତି। କିନ୍ତୁ ହେତୁବାଦ ପରେ ଯେତେବେଳେ ବ୍ରେକ୍ଟ ଯେତେବେଳେ ଆସୁଛନ୍ତି, କିଏ ବର୍ତୋଲ୍ଟ ବ୍ରେକ୍ଟ, ସେଠି ହେତୁବାଦ ନାହିଁ। ଗୋଟେ ଉଦାହରଣ ଦେଉଛି, ଶୁଣିଲେ ଆପଣ ଯଦି ନ ପଢ଼ିଛନ୍ତି ଆଶ୍ଚର୍ଯ୍ୟ ହେବେ ଯେ ନାଟକଟା ଏମିତି ହେଇପାରେ ଯେ ଗୋଟେ ଯେ କଥା କହିପାରେ ନାହିଁ, ଶୁଣିପାରେ ନାହିଁ, ଝିଅଟି, ତାକୁ ରେପ୍ କରିକି ହତ୍ୟା କରାଯାଉଛି। ସେ ମରିକି ପଡ଼ିଛି, ତା ମା ତାକୁ କୁଣ୍ଢେଇ ଧରିକି କାନ୍ଦୁଛି। ଏଇ ସମୟରେ କ'ଣ ହୁଏ ନା ଅଡ଼ିଏନ୍ସ ଭିତରେ ଗୋଟେ ସିମ୍ପାଥି ଆସେ। ଏଇ ସିମ୍ପାଥିଟାକୁ ଭାଙ୍ଗି ଦେବା ପାଇଁ ପ୍ଲାକାର୍ଡ ଧରିକି ଯାଏ, आजकल बाजार में गेहूं का भाव बहुत चढ़ गया है, ଲାଲ ସଲାମ କହିକି ଯାଉଛନ୍ତି, କିଏ ଗୀତ ଗାଉଛି। ତାର ଅର୍ଥ ନା ଯାହା ଘଟୁଛି ପୃଥିବୀରେ କୌଣସି କାରଣ ନାହିଁ, ସବୁ ଏମିତି ଘଟୁଛି। ତେଣୁ ହେତୁବାଦକୁ ଆମେ ଗ୍ରହଣ କରିଛୁ, କିନ୍ତୁ ପୁରା ଯଦି ହେତୁବାଦ ଗ୍ରହଣ କରିବୁ, ବିଜ୍ଞାନକୁ ଆସିବାକୁ ଆପଣଙ୍କୁ ଆଉ ଗୋଟେ ଜିନିଷ କରିବାକୁ ହବ। ସମ୍ବିଧାନ ଯୋଉଦିନ ସ୍ୱୀକାର କଲେ, ସେଇଦିନ ସବୁ ଧର୍ମ, ସବୁ ଧର୍ମ ଗ୍ରନ୍ଥ ଚିରି ଦେଇ ଫିଙ୍ଗିଦେବା ହବ। କାରଣ ଏଇଟା ହେଲା ଆମର ଧର୍ମ ଗ୍ରନ୍ଥ, ସର୍ବଶ୍ରେଷ୍ଠ ଗ୍ରନ୍ଥ। ଏଇ ଗ୍ରନ୍ଥକୁ ନେଇ ଆମେ ଭାରତର ସଭ୍ୟତା ଗଢ଼ିବୁ, ଆମ ଜୀବନକୁ ଗଢ଼ିବୁ। ଆମେ ତାହା ବି କରୁଛୁ। ଏଇ ଯୋଉ ଧର୍ମ ନିରପେକ୍ଷତା ଯୋଉ ଅନୁବାଦ କରୁ ସେକୁଲାରିଜମ, ସେଇଟା ବି ଆମର ଗୋଟେ ବଡ଼ ଭୁଲ ଥିଲା। ସେକୁଲାରିଜମ ମାନେ କ'ଣ ନା ଈଶ୍ୱର ନାହାନ୍ତି, ତେଣୁ ମଣିଷ ନିଜ ଜୀବନ କିପରି ପରିଚାଳିତ କରିବ ତା ପାଇଁ ସେ ନିଜେ ଦାୟୀ। ଏଇଟା ହେଉଛି ଦି ସେକୁଲାର ଫିଲ୍ଡ। ଧର୍ମ ନିରପେକ୍ଷତାର ଅର୍ଥ ସେଟା ହଉନି। ଆପଣ କହିଲେ ମୁଁ ଗୁରୁଦ୍ୱାରା ବି ଯିବି, ମସ୍କ ବି ଯିବି, ମନ୍ଦିରକୁ ଯିବି, ୟାକୁ ଟଙ୍କା ଦେବି, ତାକୁ ଟଙ୍କା ନାଇଁ, ପଇସାଟିଏ କାହାକୁ ଦିଆଯିବ ନାହିଁ। ଆମେ ଧର୍ମକୁ ସ୍ୱୀକାର କରୁନାହୁଁ। ଆମ ପାଇଁକି ଧର୍ମଗ୍ରନ୍ଥ ହେଲା ସମ୍ବିଧାନ। ଆମେ ସେଇଟା କରୁନୁ। ସେଇଟା ହେଇଥିଲେ ହେତୁବାଦ ଆମର ପ୍ରତିଷ୍ଠିତ ହେଇଥାନ୍ତା, ଯୋଉଟା ଆମେରିକାରେ ହେଇଛି, ଦି ଆମେରିକାନ ସିଲ୍। ମୁଁ ଆପଣଙ୍କୁ କହିବି, ଆପଣ ସେ ବହିଟା ବଜାରରୁ କିଣିକି ପଢ଼ନ୍ତୁ। ଜୋସେଫ କ୍ୟାମ୍ବଲର ଲାଷ୍ଟ ଇଣ୍ଟରଭ୍ୟୁକୁ ଦି ପାୱାର ଅଫ୍ ମିଥ୍ ସେ ବହିଟା ସେ କରିଛି, ଯୋଉଠି ସେ ଆମେରିକାନ ସିଲ୍ ଉପରେ ଚର୍ଚ୍ଚା କରିଛି, ଆମେରିକାନ ଡେମୋକ୍ରେସି ଉପରେ ଚର୍ଚ୍ଚା କରିଛି। ତେଣୁ ସେଇଟାକୁ ଆମକୁ ବିଚାର କରିବାକୁ ହେବ। ଆମକୁ ଆହୁରି ଅଧିକା ବାଟ ଯିବାକୁ ହେବ, ଅନେକ ବାଟ ଯିବାକୁ ହେବ। ଏ ଯେଉଁ 40 ପ୍ରକାରର ମନ୍ତବ୍ୟ ଆସୁଛି, ଯେକୌଣସି କଥା କହିବାକୁ ଗଲା କ୍ଷଣି 20 ପ୍ରକାରର ସ୍ୱର ଉଠୁଛି, ନାଇଁ କେମିତି ହବ? ଆମେ କୋଉଟା ଗ୍ରହଣ କରିବୁ? ପାର୍ଲାମେଣ୍ଟରେ କ'ଣ ହେଉଛି ବି ଆପଣ ଦେଖୁଛନ୍ତି। ତେଣୁ ହେତୁବାଦକୁ ଆମେ ଯଦି ପୁରା ଗ୍ରହଣ କରିଥାନ୍ତୁ, ଜୀବନଟା ଆମର ଆଉ ଗୋଟିଏ ରୂପ ନେଇଥାନ୍ତା।
ସେଠି ଆଉ ବସୁଧୈବ କୁଟୁମ୍ବକମ୍ ନୁହେଁ, I am my own universe. ହେଲା, ମୋ ଯୁକ୍ତିରେ ମୁଁ କହୁଥିଲି। Thank you.
Sir, ଟିକେ ସାର୍, ମୋର ପ୍ରଶ୍ନଟିଏ। ଜଣେ ଲେଖକ ତା ନିଜ ଗହଣର ପୃଥିବୀର କଥା କହୁଛି, ଜଣେ ଲେଖକ କଳ୍ପନାର ପୃଥିବୀର କଥା କହୁଛି। ଆପଣ ଜଣେ ହ୍ୟାରି ପଟରର ଉଦାହରଣ ଦେଲେ। ତେବେ ଏକ୍ଜାକ୍ଟଲି ଏଇ କଥାଟା କିଛି ଦିନ ତଳେ ମୁଁ ସମ୍ବାଦରେ ଲେଖିଥିଲି। ସେଇଟାକୁ ମୁଁ ଆପଣଙ୍କୁ ପ୍ରଶ୍ନ କରି ପଚାରୁଛି ଯେ କଳ୍ପନାର ପୃଥିବୀ ଏବଂ ଲେଖକ ବାସ୍ତବର ପୃଥିବୀ, ୟା ଭିତରେ ଦୂରତା କେତେ, ଶ୍ରେଷ୍ଠ କିଏ?
ଆଜ୍ଞା, ଶ୍ରେଷ୍ଠ ବୋଲି କହିବାନି, କାହିଁକିନା
କାରଣ କେତେକ ସମାଲୋଚକ ବା କେତେକ ଆଲୋଚକ କହୁଛନ୍ତି ଯେ ଯେତେବେଳେ ପାଠକଟିଏ ନିଜକୁ ତା ସେଇ ସୃଷ୍ଟି ଭିତରେ ପାଏ, ସେତେବେଳେ ତା ଶ୍ରେଷ୍ଠ ହେଇଯାଏ। ମୁଁ ଆକୁ ସ୍ୱୀକାର କରେ ନାହିଁ।
ଏଇଟା ସତ, ସେମିତି ସେ ପାଠକ ହେଇଯାଏ, ସେ ଆପଣଙ୍କ ସ୍ତାବକ ବି ହେଇଯାଏ।
ସ୍ତାବକ ହେଇଯାଏ, କିନ୍ତୁ ତାହା ସବୁବେଳେ କ'ଣ ସତ୍ୟ?
ଏଇ କଥା ଶୁଣିବାକୁ କରନ୍ତୁ।
ଆପଣ ଗୁରୁତ୍ୱ ଦେଲେ ସାର୍, ଟିକେ ପ୍ଲିଜ୍, ଆପଣ ଗୁରୁତ୍ୱ ଦେଲେ ଯେ ଆମେ କଳ୍ପନାର ପୃଥିବୀର କଥା କହିପାରିନାହୁଁ, ଯେମିତି ହ୍ୟାରି ପଟର କହିଛି, ଯେମିତି ଆପଣ ସ୍ପାଇଡରମ୍ୟାନ୍ କହିପାରିଛି। ଏସଗୁଡ଼ା ସବୁ କଳ୍ପନା, ପ୍ରତ୍ୟେକ ଚରିତ୍ର କଳ୍ପନା, ଘଟଣା କଳ୍ପନା, ପ୍ରତ୍ୟେକ ଘଟି ଯାଉଥିବା ପ୍ରତ୍ୟେକ ସ୍ଥିତି, ପ୍ରତ୍ୟେକ ପରିସ୍ଥିତି ହେଉଛି କଳ୍ପନା। ଅଥଚ ସେଇ କଳ୍ପନାକୁ ସାରା ପୃଥିବୀ ପାଗଳ ହେଉଥିଲା ବେଳେ ଆମ ଓଡ଼ିଆ ସାହିତ୍ୟରେ ଆମେ ବାସ୍ତବ ବାସ୍ତବ ବହୁତ କହୁଛୁ ଏବଂ ଅନେକ ଆଲୋଚକ ସାର୍ ପ୍ରତିହତ କରିଛନ୍ତି ଏଇ କଥାଟା ଯେ ପାଠକ ତା ନିକଟର ପୃଥିବୀ ବା ତା ନିଜର ପୃଥିବୀକୁ ଦେଖିଲେ ସିଏ ସେ ସୃଷ୍ଟି ଶ୍ରେଷ୍ଠ ହୁଏ। ଏଇ କଥା ମୁଁ ବହୁତ ବାର ଦେଖିଛି ଆଲୋଚନା ବହିମାନଙ୍କରେ। କିନ୍ତୁ ମୁଁ କହିବାକୁ ଚାହୁଁଛି ଯେ ଯଦି ହ୍ୟାରି ପଟରକୁ, ଗୋଟେ କଳ୍ପନାର ପୃଥିବୀକୁ, କଳ୍ପନାର ଚରିତ୍ରକୁ, କଳ୍ପନାର ପରିସ୍ଥିତିକୁ ସାରା ପୃଥିବୀ ଏଇ ଭାବରେ ଆକ୍ସେପ୍ଟ କରେ, ତାହେଲେ ଆମେ ଓଡ଼ିଆ ସୃଷ୍ଟି ଭିତରେ କେବଳ ନିଜ କଥା କାହିଁକି ଖୋଜିବା?
ଶୁଣନ୍ତୁ, ଏଇଟା ଯଦି ଆପଣଙ୍କ ପ୍ରଶ୍ନ, ଯେଉଁ କଥାଟା ମୁଁ କହି ଆସୁଥିଲି, ଆସି ମୋର ଆଜିର ବକ୍ତବ୍ୟ ଭିତରେ କହିଛି ଯେ ଆପଣ ପାଠକକୁ ଗୋଟେ ରହସ୍ୟ ଭାବ ଦେଖାଉଛନ୍ତି, ସେଇଟା ଆପଣଙ୍କର କଳ୍ପନାରୁ ଆସିଥାଇପାରେ ବା ବାସ୍ତବରୁ ମଧ୍ୟ ଆସିଥାଇପାରେ। ଉଦାହରଣ ଦେଉଛି, କଳ୍ପନା କଥା ତ ଆପଣ ନିଜେ କହିଲେ, ହ୍ୟାରି ପଟର ଗୋଟେ ପୁଲିତ୍ଜର ପ୍ରାଇଜ ପାଇଲା ଗୋଟେ ଲେଡି ଜର୍ଣ୍ଣାଲିଷ୍ଟ, ସିଏ ଏଡ୍ସ ବିଷୟରେ ଗୋଟେ ଗାଁକୁ ନେଇକି ଲେଖି ଚାଲିଲା, ତାକୁ ବହିଟିଏ କଲା। ସେ ବହି ଏତେ ଚମତ୍କାର ଲାଗିଲା ଲୋକଙ୍କୁ, କାହିଁକିନା ସେ ଏଡ୍ସ ଉପରେ ରିସର୍ଚ୍ଚ କରିକି ରୋଗଟା କ'ଣ, ସୃଷ୍ଟିଟା କେମିତି ଆରମ୍ଭ ହୁଏ, କିପରି ଲକ୍ଷଣ ଦେଖାଯାଏ, କେଉଁ କେଉଁ ଔଷଧ ଖାଇଲା, କ'ଣ କ'ଣ ହେଲା, ସେ ସବୁ କରିକି ଲେଖିଛି। ଏଇଟା କଳ୍ପନା ନା ବାସ୍ତବ? ବାସ୍ତବ। ପ୍ରାଇଜ ପାଇଲା ପରେ ସେ ଲେଖିଲା ଯେ ମୁଁ ଯାହା ଲେଖିଛି ସମ୍ପୂର୍ଣ୍ଣ ମିଥ୍ୟା, ମୁଁ କେବଳ ଏଡ୍ସ ଉପରେ ଲୋକଙ୍କୁ ବୁଝେଇ ଦେବା ପାଇଁ ମୁଁ ଏଇଟା ଗୋଟେ କାଳ୍ପନିକ ଚରିତ୍ର, କାଳ୍ପନିକ ସ୍ଥାନ ନେଇକି ମୁଁ କରିଛି। ତେଣୁ କଳ୍ପନା ବି ସତ, ବାସ୍ତବ ବି ସତ। Old Man and the Sea, ତାକୁ କ'ଣ ବୋଲିବେ? ଅମୃତର ସନ୍ତାନ ବାସ୍ତବ ନା କଳ୍ପନା? ପ୍ରତିଭା ରାୟର ମଗ୍ନ ମାଟି ବା ଏବେ ସେଇ ଯେଉଁ ବହିଟା ଚମତ୍କାର ବହି ଲେଖିଛି, ସେ ବହିଟା ଆପଣମାନେ ପଢ଼ନ୍ତୁ ଯଦି ନ ପଢ଼ିଛନ୍ତି, କାହିଁକିନା ଓଡ଼ିଶାରେ ସବୁ ଓଡ଼ିଆରେ ସେତେ ଲେଖା ହେଇନି। ସେଟା ହେଉଛି ଶେଷ ଈଶ୍ୱର।
ବହୁତ ସୁନ୍ଦର ଆଲୋଚନା ଆଜି ମୁକ୍ତ ଭାବରେ ବିଭିନ୍ନ ପ୍ରକାର ପ୍ରସଙ୍ଗକୁ ନେଇକି ଆଲୋଚନା ହେଇଛି। ବର୍ତ୍ତମାନ ଆମେ ଶେଷ ଶବ୍ଦ ଧନ୍ୟବାଦ ଦେବା ସହିତ ତାଙ୍କର କିଛି କଥା ରଖିବେ ସଚ୍ଚିଦାନନ୍ଦ ମେମୋରିଆଲ ଟ୍ରଷ୍ଟର ଆବାହିକା ଶର୍ମିଷ୍ଠା କବି ଶତପଥୀ।
ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ସାର୍ଙ୍କ କହିବା ପରେ କିଛି କଥା ରଖିଲା ଭଳିଆ ମୋର ଷ୍ଟାଟସ୍ ନାହିଁ।
ଆଜି ନୂଆ ବର୍ଷର ନୂଆ ଦିନ, ପ୍ରକୃତରେ ଲାଗୁଛି ଏଇଟା ହ୍ୟାପି ନ୍ୟୁ ଇୟର। ସୋ ଏଇଭଳି ଗୋଟେ ସନ୍ଧ୍ୟାରେ ସ୍ୱସ୍ତି ସାହିତ୍ୟ ସଂସଦ ଆଉ ସଚ୍ଚିଦାନନ୍ଦ ମେମୋରିଆଲ ଟ୍ରଷ୍ଟ ଦ୍ୱାରା ଆୟୋଜିତ ପ୍ରାଚୀନ ସୃଜନ ଓ ପାଠକୀୟ ମନସ୍ତତ୍ଵ ଏ ସମ୍ବନ୍ଧୀୟ ଯେଉଁ ସ୍ୱତନ୍ତ୍ର ସାରସ୍ୱତ ଆଲୋଚନା ଚକ୍ରର ଆୟୋଜନ ଆଜି ଆମେ ଏଠି କରିପାରିଲୁ, ଆଉ ସେଇ ଅବସରରେ ମଞ୍ଚାସୀନ ସମସ୍ତଙ୍କୁ ମୋର ପ୍ରଣାମ, ମଞ୍ଚ ସମ୍ମୁଖରେ ସମସ୍ତଙ୍କୁ ମଧ୍ୟ ମୋର ନମସ୍କାର। 2 ଦିନ ତଳେ ଯେତେବେଳେ ଏମିତି କଥା ହେଲାବେଳେ ରାଜୀବ ସାର୍ ପ୍ରପୋଜାଲ ଦେଲେ ଯେ ସାର୍ ଆସୁଛନ୍ତି, ପ୍ରୋଗ୍ରାମ କରିବା, ତ ମୁଁ କହିଲି ଏ ସୁଯୋଗ ହାତ ଛଡ଼ା କରିବି ନାହିଁ। ତେଣୁ ମୁଁ ଆଗୁଆ ଯାଇକି କହିଲି ଆମ ସ୍କୁଲରେ ଆମେ କରିବୁ ବୋଲିକି। ପ୍ରଥମେ ଯେତେବେଳେ ସଚ୍ଚିଦାନନ୍ଦ ମେମୋରିଆଲ ଟକ୍ର ଆୟୋଜନ କରାଯାଇଥିଲା 2016 ଏବଂ 17, 2 ବର୍ଷ ଧରି, ସେତେବେଳେ ସାର୍ ଆସିଥିଲେ। ମୋର ମନେ ଅଛି, ଗୋଟେ ପ୍ରଥମ ବର୍ଷ ଅସ୍ତିତ୍ୱବାଦ ଉପରେ ସେତେବେଳେ ସାର୍ କହିଥିଲେ, ତା ପର ବର୍ଷ ମୋର ଟପିକ୍ ମନେ ନାହିଁ। ତ 2 ବର୍ଷ ସେତେବେଳେ ଆମେ ଦେଢ଼ ଘଣ୍ଟା ଧରି ଶୁଣୁଥିଲୁ, ତ ଏବେ ଆମେ ଦେଢ଼ ଘଣ୍ଟା ଧରି ଶୁଣୁଛୁ। ଲାଗୁଥିଲା ସାର୍ ଗୋଟେ ବହୁତ ସୁନ୍ଦର କବିତା ପଢୁଛନ୍ତି ଏବଂ ଆମେ ତାକୁ ଶୁଣି ଯାଉଛୁ, କିଛି ଅମୃତ ଆସୁଛି ଏବଂ ଆମେ ତାକୁ ଗ୍ରହଣ କରୁଛୁ। ମୋର ପର୍ସନାଲ ଏଇଟା ତ ମୁଁ ତାକୁ ଛଡ଼େଇକି ନେଇଗଲି ଏଇ ପ୍ରୋଗ୍ରାମକୁ ଏଥିପାଇଁ, କେତେ ଜଣ ଆସୁଛନ୍ତି ସେଠି କଥା ନାହିଁ, କହିପାରିବା ଆମେ କାହିଁକି ଏମିତି ଗୋଟେ ତତ୍ତ୍ୱ ଭିତ୍ତିକ କଥା ଶୁଣିବା ପାଇଁ 60 ବର୍ଷ ହଉ ବା 20 ବର୍ଷର କଥା ନାହିଁ, ତତ୍ତ୍ୱଭିତ୍ତିକ କଥା ଶୁଣିବା ପାଇଁ ସେମିତି ଗୋଟେ ମାନସିକତା ଦରକାର ଆଉ ସେଇ ଗୋଟେ ସୌଭାଗ୍ୟର କଥା। ତେଣୁ ମୁଁ ଭାବିଲି ଆଗ ମୁଁ ତ ଶୁଣିଦିଏ ଆଗ କିଛି ସମୟ। ତେଣୁ ପିଲାଦିନରୁ ଗୋଟେ ଉପନିଷଦର କଥା ଶୁଣିବାରେ ମୋତେ ବହୁତ ଭଲ ଲାଗୁଥିଲା। ତେଣୁ ଯୁକ୍ତି ଉପରେ ପର୍ଯ୍ୟବେସିତ କଥା ଉପନିଷଦ, ତ ମୁଁ ହେତୁବାଦର କଥା କହିବି ନାହିଁ। ଈଶ୍ୱର କିଏ ବା କୋଉଠି ଅଛନ୍ତି, ଈଶ୍ୱରଙ୍କର ସ୍ୱରୂପ କ'ଣ ଇତ୍ୟାଦି ଇତ୍ୟାଦି ଜାଣିବା ପାଇଁ ଯଦି ଇଚ୍ଛା କାହାର ହୁଏ ତ ଆମେ ଉପନିଷଦକୁ ଯାଉ, ଭଗବତ ଗୀତାକୁ ଯାଉ। ତେଣୁ ମୁଁ ଏବେ ଗୋଟେ ପିଲାଙ୍କ ପାଇଁ ନାଟକ ଲେଖିଥିଲି, ସେଠିରେ ଗୋଟେ ଧାଡ଼ି ଲେଖିଥିଲି ଛୁଆମାନଙ୍କ ପାଇଁ ଯେ ଗୋଟେ ପିଲାଟି ଯିଏ ବାହାରେ ରହୁଛି, ତା ବାପାଙ୍କର ମୃତ୍ୟୁ ହେଇଯାଇଛି, ସେ ଜଣେ ରିଟାୟାର୍ଡ ପ୍ରିନ୍ସିପାଲ, ଆଉ ଯୋଉ ଗୋଟେ ଅଚିହ୍ନା ପିଲାଟି ତାଙ୍କ ବାପାକୁ ଆପଣେଇ ନେଇଛି, ସିଏ ତା ପୁଅକୁ ସେଠି କହୁଥିଲା ଯେ ରକ୍ତ ମାଂସଧାରୀ ଏମିତି ଗୋଟେ ମଣିଷ ଏତେ ଜ୍ଞାନର ଅଧିକାରୀ ହେଇପାରେ, ମୋର ତ ବିଶ୍ୱାସ ହଉନି। ତ ସେ ଧାଡ଼ିଟା ସାର୍ଙ୍କ ପାଇଁ ପ୍ରଯୁଜ୍ୟ। ମୁଁ ହୃଦୟରୁ କହୁଛି ଯେ ଏତେ କଥା ଜାଣିଥିବା ଜଣେ ମୋ ରକ୍ତ ମାଂସଧାରୀ ମଣିଷକୁ ମୁଁ ତ ପ୍ରଣାମ ଜଣାଉଛି। ସାର୍, ଆପଣ ଆମ ଏଇ ଅଡିଟୋରିୟମକୁ ବାରମ୍ବାର ଆସନ୍ତୁ ବୋଲି ମୁଁ ପ୍ରେ କରୁଛି ଯେ ସାର୍ ଥାଆନ୍ତୁ, ଆମେ ଶୁଣିଦେବା। କେତେ ସୁଯୋଗ ସୃଷ୍ଟି କରିକି ଆମେ ଶୁଣି ଦେଇପାରିବା ଏଇଭଳି ଜଣଙ୍କୁ, ସେମିତି ସୁଯୋଗ ଭଗବାନଙ୍କୁ ବାରମ୍ବାର ଦିଅନ୍ତୁ। ସାର୍ କହିଲେ ମୁଁ ଆସିବି ସ୍କୁଲକୁ ପିଲାମାନଙ୍କୁ କହିବା ପାଇଁ, ଆଉ ମୁଁ ସେଇ କଥାଟା କହିବି ବୋଲି ଭାବୁଥିଲି। ତେଣୁ ଆଜି ଏଇଠୁ ମୁଁ ସାର୍ଙ୍କୁ ଇନଭାଇଟ୍ କରୁଛି, ନେକ୍ସଟ କେବେ ସୁଯୋଗ ମିଳିଲେ ସାର୍ ଆସିବ, ମୋ ପିଲାମାନଙ୍କୁ କିଛି କହିଦେଇ ଯିବେ, ସେମାନେ ଶୁଣିବା ଦରକାର। ଆଉ ମୋତେ ଲାଗିଲା ଆଜି ଆମେ ଯୋଉ ଭାରତବର୍ଷ ଯୋଉ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ପାସ୍ କରୁଛୁ, ସେଇ ସମୟରେ ସାର୍ଙ୍କ ଭଳି ବ୍ୟକ୍ତିତ୍ୱ ହିଁ ପୁଣି ଥରେ ଆକର୍ଷିତ କରିପାରିବେ ଆଉ କିଛି କହିପାରିବେ। ତେଣୁ ମୁଁ ସାର୍ଙ୍କୁ ନିମନ୍ତ୍ରଣ ଜଣାଉଛି, ପୁଣି ହୁଏତ ସେ ସୁଯୋଗ ନିଶ୍ଚୟ ଭଗବାନ ସୃଷ୍ଟି କରିବେ। ଆଉ ପୁଣି ଧନ୍ୟବାଦ ଦେବି ରାଜୀବ ସାର୍ଙ୍କୁ ଯେ ସାର୍ ରାଉରକେଲା ଆସିଛନ୍ତି, ଶୁଣିବା ମାତ୍ରେ ସାର୍ ଗୋଟେ ସୁଯୋଗ ସୃଷ୍ଟି କରେଇ ପାରିଲେ, ସେଥିପାଇଁ ବହୁତ ଧନ୍ୟବାଦ। ଇଏ ଆଉ ମହେନ୍ଦ୍ର ପଟ୍ଟନାୟକ ସାର୍ଙ୍କୁ ମଧ୍ୟ ମୋର କୃତଜ୍ଞତା, ଏତେ ସମୟ ଧରି ସାର୍ ଆମକୁ ସମୟ ଦେଲେ। ଏବଂ ଯେତିକି ଜଣ, କେତେ ଜଣ ଆସିଲେ କଥା ନାହିଁ, ତ ଯେତିକି ଜଣ ଆସିଛନ୍ତି ସମସ୍ତଙ୍କ ଭିତରେ ସେ ତୃଷ୍ଣା ଅଛି କି ମୁଁ କିଛି ଶୁଣିବି, ମୁଁ କିଛି ଜାଣିବି, ଆଉ ସମସ୍ତଙ୍କୁ ନିଶ୍ଚୟ ବହୁତ ଭଲ ଲାଗିଥିବ। ସମସ୍ତଙ୍କୁ ମୋର କୃତଜ୍ଞତା, ଧନ୍ୟବାଦ। ହରି ଓମ୍।
ଧନ୍ୟବାଦ। ସଭା ଶେଷ ହେଲା। ଶୁଭରାତ୍ରି।